କରୁଣାମୟୀ ଦିବ୍ୟଜନନୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜି ଏହି ଶୁଭ ମୁହୂର୍ତ୍ତର ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବାର ସହିତ ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଗତକାଲି ଗୋଟେ ସଂକଳ୍ପ କରିଥିଲେ ଏବଂ ତାକୁ କାର୍ଯ୍ୟକାରୀ କରିବାର ପ୍ରୟାସ କରିବା ବୋଲି ଆମେ ସେ ଯୋଜନାଟି ପ୍ରସ୍ତୁତ କରିଥିଲେ ଯେ ଦିନର ପ୍ରତ୍ୟେକ ସମୟକୁ ଆମେ ଚାରୋଟି ଫେଜରେ ଡିଷ୍ଟ୍ରିବ୍ୟୁଟ କରିକି ଆମର ଅବଜରଭେସନକୁ ନୂଆ ଭାବରେ ଆରମ୍ଭ କରିବା। ଆମମାନେ ଯେତେବେଳେ ପ୍ରାଥମିକ ଅବସ୍ଥାରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହଉଥିଲା, ଆଲୋଚନାଟି ଆରମ୍ଭ ହଉଥିଲା, ଅନେକ ଦ୍ୱନ୍ଦ୍ୱ ଆମମାନଙ୍କ ଭିତରେ ଥିଲା। ବେଳେବେଳେ ଅନେକ କଥା ବୁଝି ହୁଏନି, କେମିତି ଡାଏରୀ ଲେଖାଯିବ, କେମିତି ଅବଜରଭେସନକୁ ଆମେ ପ୍ରାଞ୍ଜଳ ଭାବରେ କରିପାରିବା, ଏ କଥା ଗୁଡ଼ିକ ସବୁବେଳେ ସ୍ପଷ୍ଟ ହଉନଥିଲା। କିନ୍ତୁ ଧୀରେ ଧୀରେ ଆପଣମାନେ ଅନୁଭବ କରୁଥିବେ ଯେ କଥାଟି ସ୍ପଷ୍ଟରୁ ସ୍ପଷ୍ଟ, ମାନେ ଅଧିକାରୁ ଅଧିକା ସ୍ପଷ୍ଟ ହେବାକୁ ଆରମ୍ଭ କରୁଛି। ସ୍ପଷ୍ଟରୁ ସ୍ପଷ୍ଟତର ଦିଗରେ ଆମମାନଙ୍କର ବୋଧଗମ୍ୟତାର ବୃଦ୍ଧି ଘଟୁଛି, ଆମେ ଅଗ୍ରଗତି କରୁଛେ। ଏ କଥାଟିକୁ ଆପଣମାନେ ଅନୁଭବ କରିପାରୁଥିବେ। ଆମେ ଆହୁରି ଏକ ନୂଆ ଢଙ୍ଗରେ କଥାଟିକୁ ଅବଜର୍ଭ କରିବା, ଟିକେ ସରଳ ଭାବରେ ଆହୁରି ସ୍ପଷ୍ଟ ହେଇପାରିବ ବୋଲି ଆମେ ଚାରୋଟି ଫେଜକୁ ଆଖି ଆଗରେ ରଖିକି ଆମେ ଅବଜରଭେସନ ଆରମ୍ଭ କରିବା ସେ କଥାଟି କହିଥିଲେ। ଆମେ ଆଜିର ଶେଷ ଭାଗରେ ସେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାର ଶେଷ ଭାଗରେ ଗତକାଲି ଯୋଉ ଗୁରୁତ୍ୱପୂର୍ଣ୍ଣ ମେସେଜ ମାନଙ୍କର ଆଧାରରେ ଆମେମାନେ କଥାଟିକୁ ଆଲୋଚନା କରିଥିଲେ, ମା ଦୁଇଟି ଦିବ୍ୟବାଣୀ ସହାୟତାରେ ଆମକୁ ଗୋଟେ ନୂତନ ଚେତନାର ସ୍ତରକୁ ନେବାର ଗୋଟେ ସୁଯୋଗ ପ୍ରଦାନ କରିଥିଲେ ଯେ ଆମେ ସବୁବେଳେ ଅବଜର୍ଭ କରିବା ନିଜର ଭାବ, ନିଜର ଭିତରେ ଉଠୁଥିବା ସମସ୍ତ ପ୍ରକାର ପ୍ରତିକ୍ରିୟା, ଆମର ମନୋଭାବ, ତାହାକୁ ଆମେ ଅନ୍ତରାତ୍ମାର ମିରରରେ ଦେଖିବା ବା ଅନ୍ତରାତ୍ମାଙ୍କର ଦୃଷ୍ଟିକୋଣରୁ ଆମେ ଯୋଉ କାର୍ଯ୍ୟଟି କରୁଛେ ତା ଠିକ କିମ୍ବା ଭୁଲ ସେ କଥାଟିକୁ ବିଚାର କରିବା। ଆମେ ଜାଣିଛେ ମା ଯୋଉ ବିଷୟରେ କହୁଛନ୍ତି ଯେ ଆମର ଗୋଟେ ମନ ଅଛି ଏବଂ ସେ ମନଟି ସବୁ କିଛିକୁ ଜଷ୍ଟିଫାଏ କରିଦେଇପାରିବ, ସବୁ କିଛିକୁ ସେ ଜଷ୍ଟିଫାଏ କରିଦେଇପାରିବ। ଏବଂ ଏ ସବୁ କିଛି ମାନେ ସବୁ କିଛି, ଆପଣ ଯାହା ବି କରନ୍ତୁ, ଯେତେ ବଡ ଭୁଲ କରନ୍ତୁ, ଆପଣ ଯାହା କରିଛନ୍ତି ଠିକ କରିଛନ୍ତି, ଏଇ କଥାଟି ଆପଣଙ୍କର ମନ ଆପଣଙ୍କର ପାଖରେ ପ୍ରମାଣିତ କରିଦବ। ଆପଣଙ୍କର ମନ ଆପଣଙ୍କୁ ବୁଝେଇଦବ, କନଭିନ୍ସ କରିଦବ, ଫୁଲ୍ଲି କନଭିନ୍ସ, ମାନେ ଚମତ୍କାର ଭାବରେ ସେ ଆପଣଙ୍କୁ ବୁଝେଇଦବ ଯେ ଆପଣ ଯାହା କରିଛନ୍ତି ଠିକ କରିଛନ୍ତି। ଏବଂ ମନର ଏଇ ବିଭାବଟି ସବୁବେଳେ ଆମମାନଙ୍କର ଅଗ୍ରଗତିରେ ବାଧା ସୃଷ୍ଟି କରେ। ମନର ଏଇ ଗୁଣ ଯୋଗୁ, ମନର ଏଇ ବିଭାବ ଯୋଗୁ ଆମେମାନେ ଅଧିକାଂଶ ସମୟରେ ନିଜର ନିମ୍ନ ପ୍ରକୃତିର ଦ୍ୱନ୍ଦ୍ୱ ମଧ୍ୟରେ, ନିମ୍ନ ପ୍ରକୃତିର ଚକ୍ରବ୍ୟୁହ ଭିତରେ ପଶିକି ରହୁ, ଆମର ଅଗ୍ରଗତି ଆଗକୁ ହୁଏନି। ଆମେ ଜୀବନ ସାରା ସ୍ୱରଚିତ ଜାଲ ଭିତରେ ଫସିକି ରହୁ। କିନ୍ତୁ ମା କହୁଛନ୍ତି ସେଇ ସ୍ତରରୁ ଆମକୁ ଉଠିକି ଉପରକୁ ଯିବାକୁ ପଡିବ, ଆମକୁ ଗୋଟେ ଅବଜର୍ଭର ହବାକୁ ପଡିବ, ନିର୍ମମ ନିରୀକ୍ଷକ ନିଜ ପାଇଁ ହବାକୁ ପଡିବ। ଏବଂ ଆମେ ମନ ଦୃଷ୍ଟିକୋଣରୁ ନୁହେଁ, ଆମର ନିମ୍ନ ପ୍ରକୃତି ଦୃଷ୍ଟିକୋଣରୁ ନୁହେଁ, ଆମେ ପାରିପାର୍ଶ୍ୱିକ ଅବସ୍ଥା ଦୃଷ୍ଟିକୋଣରୁ ନୁହେଁ, ଆମେ ଆମର ଜୀବନକୁ ଅନ୍ତରାତ୍ମାଙ୍କର ଦୃଷ୍ଟିକୋଣରୁ ବିଚାର କରିବା। ଆମେ ଆମର ଭୁଲଟାକୁ ମନ ସ୍ତରରେ ରହିଲେ ହିଁ ଜଷ୍ଟିଫାଏ କରୁ। ଆମକୁ ଏହାର ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ମା ସେଥିପାଇଁ କହିଲେ ଯେ ଆପଣ ଅନ୍ତରାତ୍ମାଙ୍କର ମିରରକୁ ବ୍ୟବହାର କରି ଆପଣ ଦେଖିବା ପାଇଁ ଚେଷ୍ଟା କରିବେ ନିଜର ଭାବକୁ, ନିଜର ଚିନ୍ତାକୁ, ନିଜର ଭାବନାକୁ, ମନୋଭାବକୁ। ଯଦି ଆମେ ସେମିତି କରୁ ତ ଆମ ଦ୍ୱାରା ଯୋଉ କାର୍ଯ୍ୟ ହେଇଯାଉଥିବ ତା ଭିତରୁ କିଛି କିଛି ଭୁଲ ଥିବ, କିଛି କିଛି ଠିକ ଥିବ। ଅନ୍ତରାତ୍ମା ଦୃଷ୍ଟିରୁ ଯାହା ଅନ୍ତରାତ୍ମାଙ୍କର ଦୃଷ୍ଟିରୁ ଠିକ ଥିବ, ସେଥିରେ କିଛି ଅସୁବିଧା ନାହିଁ। ଯାହା କୌଣସି ସେଇ ଦୃଷ୍ଟିରୁ, ଅନ୍ତରାତ୍ମାଙ୍କର ଦୃଷ୍ଟିକୋଣରୁ ଭୁଲ ଥିବ, ଆମେ ସେଇ ମିରରରେ ଗୋଟେ ଗ୍ରେ ସାଡୋ, ଗୋଟେ ଧୂସର ରଙ୍ଗର ଛାଇ ଦେଖିବା ପାଇଁ ପାଇବା। ଏହା ଗୋଟେ ରୂପକଳ୍ପ, ଏହା ଏକ ଉଦାହରଣ। ଆମେ ଆହୁରି ବି ଭିନ୍ନ ଢଙ୍ଗରେ ବି ବୁଝିପାରିବା। ଆମେ ସ୍ପଷ୍ଟ ବେଳେବେଳେ ଅସ୍ୱସ୍ତି ଅନୁଭବ ହବ, ଯଦି ମୋ ପାଟିରୁ ଏମିତି କିଛି ଶବ୍ଦ ଉଚ୍ଚାରିତ ହୋଇଛି, ଯୋଉ ଶବ୍ଦ ଉଚ୍ଚାରଣ ଫଳରେ ମୋର ଚେତନାରେ ଏମିତି କିଛି ଉଥଲ ପୁଥଲ ହେଇଛି ଯାହା ଅନ୍ତରାତ୍ମାଙ୍କର ବିପରୀତ, ଅନ୍ତରାତ୍ମାଙ୍କର ବିରୋଧୀ, ତ ଆମେ ସେ କଥାଟି ଉଚ୍ଚାରଣ କଲା ପରେ ଆମେ ଅସ୍ୱସ୍ତି ଅନୁଭବ କରିବା। ସେମିତି କାର୍ଯ୍ୟ, ସେପରି କାର୍ଯ୍ୟଟି କରିଦେଲେ ଆମେ ଅସ୍ୱସ୍ତି ଅନୁଭବ କରିବା। ଏଟା ସ୍ୱାଭାବିକ କଥା। ତାମାନେ ଗୋଟେ ଗ୍ରେ ସାଡୋ, ଗୋଟେ ଧୂସର ରଙ୍ଗର ଛାଇ ଆମେ ଅନୁଭବ କରିବା। ତାହା ଆମକୁ ଏହା ସୂଚନା ଦିଏ ଯେ ଏଇ କାର୍ଯ୍ୟଟି ଆମକୁ କରିବାର ନାହିଁ, ଏପରି ଚିନ୍ତା କରିବାର ନାହିଁ, ଏପରି ଭାବକୁ ସ୍ଥାନ ଦେବାର ନାହିଁ, ଏପରି ବାକ୍ୟ ଉଚ୍ଚାରଣ କରିବାର ନାହିଁ। ତାହା ଆମକୁ ଗୋଟେ ସୂଚନା ପ୍ରଦାନ କରେ। That grey shadow, ଧୂସର ରଙ୍ଗର ସେ ଛାଇଟି ଯାହା ଆମେ ଅନ୍ତରାତ୍ମାଙ୍କର ମିରରରେ ଦେଖିଲେ, ତା ଆମକୁ ସେ ସୂଚନାଟି ପ୍ରଦାନ କରେ ଏବଂ ସେଇ ସ୍ଥାନରେ ଆମର ଲାଇଫକୁ ଆମେ ଟିକେ ଆହୁରି ଭିନ୍ନ ଢଙ୍ଗରେ ଆମେ ତାକୁ ଅର୍ଗାନାଇଜ କରିବା। ଯେମିତି ଥିଲା ସେମିତି ନକରି ଭିନ୍ନ ଢଙ୍ଗଟାକୁ ଆପଣେଇବା। ଆମମାନେ ଏଇ ଉଦାହରଣ ନିଆଯାଇପାରେ। ସପୋଜ କୌଣସି ଖାଦ୍ୟ ଆମେ ପ୍ରସ୍ତୁତ କରିଛେ, ତାକୁ ଆମେ ଚାଖିଲେ ତାର ସ୍ୱାଦରେ କିଛି ଅସୁବିଧା ଲାଗୁଛି, ହୁଏତ ଲୁଣ କମ ହେଇଛି କିମ୍ବା ଲୁଣ ଅଧିକା ହେଇଛି କିମ୍ବା କୌଣସି ଗୋଟିଏ ମସଲାର ପରିମାଣ କମିଯାଇଛି, ତା ଟେଷ୍ଟରେ ଗୋଟେ କିଛି କିଛି ଗୋଟେ ଅସୁବିଧା ରହିଛି। ତ ଆମେ ତାକୁ ସାଙ୍ଗେ ସାଙ୍ଗେ ମଡିଫାଏ କରିବା ପାଇଁ ଆରମ୍ଭ କରୁଛୁ। ତାକୁ ପୁଣି ତାର ଟେଷ୍ଟଟିକୁ ଠିକ ସ୍ତରକୁ ଆଣିବା ପାଇଁ ଆମେ କିଛି ନା କିଛି ଗୋଟେ ବ୍ୟବସ୍ଥା କରୁଛେ, କିଛି ନା କିଛି ଗୋଟେ ଯୋଜନା କରୁଛେ। ତାମାନେ ସୁସ୍ୱାଦୁ କରିବା ପାଇଁ, ତାର ପ୍ରକୃତ ସ୍ୱାଦର ବୃଦ୍ଧି ପାଇଁ ଆମେ କିଛି ନା କିଛି ଯୋଜନା ପ୍ରସ୍ତୁତ କରୁଛେ, କିଛି ନା କିଛି ଆମେ ଅର୍ଗାନାଇଜ କରୁଛେ। ଆମର ଜୀବନରେ ମଧ୍ୟ ସମାନ ସୂତ୍ରକୁ ଆପଣେଇବାକୁ ପଡିବ। ଯଦି ଅନ୍ତରାତ୍ମାଙ୍କର ଦୃଷ୍ଟିକୋଣରୁ ଜୀବନର ସ୍ୱାଦରେ କିଛି ଅସୁବିଧା ଲାଗୁଛି, ତ ଆମକୁ ଅର୍ଗାନାଇଜ କରିବାକୁ ପଡିବ, ସେ ତାର ପରିବର୍ତ୍ତନ କରିବାକୁ ପଡିବ। ମା ସେ କଥା କହିଲେ, if there is something that is not all right, it casts a sort of grey shadow upon the mirror. This element must be shifted, organized. It must be spoken to, made to understand. One must come out of that darkness. ତାପରେ ଆହୁରି ଗୋଟେ କଥା ମା ଆମକୁ ସୁନ୍ଦର ଭାବରେ ବୁଝେଇଥିଲେ ଯେ ଆମ ଜୀବନରେ ଯୋଉ ଘଟଣା ସବୁ ଘଟୁଛି, ଯାହାର କାରଣରୁ ଆମେମାନେ ଅସ୍ୱସ୍ତି ଅନୁଭବ କରୁଛୁ, ଆମମାନଙ୍କ ଭିତରେ ଗୋଟେ ବିରକ୍ତି ଭାବ ଆସୁଛି, ଆମମାନଙ୍କ ଭିତରେ ବିତୃଷ୍ଣା ଭାବ ଆସୁଛି, କୌଣସି ବ୍ୟକ୍ତିର ବ୍ୟବହାର ମଧ୍ୟ ସମାନ ପ୍ରକାର ଭାବ ଆମମାନଙ୍କ ଭିତରେ ଜାଗ୍ରତ କରୁଛି। ଏହାର କାରଣ ହଉଛି କଣ? ଆମେମାନେ ଗୋଟେ କିଛି ପୂର୍ଣ୍ଣତା ହାସଲ କରିବାର ପ୍ରୟାସରେ ରହିଛେ ଏବଂ ସେଇ ପୂର୍ଣ୍ଣତାର ଅଭାବ ଆମେ ସେଇ ପରିସ୍ଥିତିରୁ, ସେ ପରିବେଶରୁ ବା ସେ ବ୍ୟକ୍ତିଙ୍କ ପାଖରେ ଦେଖୁଛେ। ଆମେ ଗୋଟେ କିଛି ପୂର୍ଣ୍ଣତାର ସ୍ତରକୁ ଯାଉଛେ, ସେଇ ପୂର୍ଣ୍ଣତାର ଠିକ ବିପରୀତ ଅପୂର୍ଣ୍ଣତା ଯେତେବେଳେ ଆମେ କୌଣସି ବ୍ୟକ୍ତିର ପାଖରେ ଦେଖୁ, ତ ଆମମାନଙ୍କ ଭିତରେ ବିରକ୍ତି ଭାବ ଆସେ। ଆମେମାନେ ଜାଣିଛୁ, ଯଦି ସେହିପରି ବିରକ୍ତି ଭାବ ଆମ ଭିତରେ ଆସେ, ତ ଆମମାନଙ୍କର ଦିନଟି ଭଲ କଟିବ ନାହିଁ। ସେଦିନ ଆମେ କିଛି ଫ୍ରୁଟଫୁଲ କାର୍ଯ୍ୟ କରିପାରିବା ନାହିଁ। ଆମମାନଙ୍କର ଚେତନାର ଅଗ୍ରଗତିରେ ସେ ଦିନଟି କିଛି ଗୋଟେ ଭୂମିକା ନିର୍ବାହ କରିବ ନାହିଁ, ଯଦି ଆମେ ଇରିଟେଟ୍ ହେଇଯାଉ। ଏଇ ଅନୁଭବ ଆମ ସମସ୍ତଙ୍କର ଅଛି। ସେହିପରି ବ୍ୟକ୍ତି ଯୋଉମାନଙ୍କର ଉପସ୍ଥିତିରେ ଆମେ ଇରିଟେଟ୍ ହଉଛୁ, ସେପରି ପରିବେଶ ପରିସ୍ଥିତି ଯାହା ଆମକୁ ଇରିଟେଟ୍ କରୁଛି, ଆପଣମାନେ ଏଇ ପ୍ରଶ୍ନ ନିଜକୁ କରିପାରନ୍ତି, ସେଇ ପରିସ୍ଥିତି, ପରିବେଶ ଏବଂ ସେଇ ବ୍ୟକ୍ତିମାନେ ହଠାତ୍ ପରିବର୍ତ୍ତିତ ହବା ସମ୍ଭବ କି? ତ ସମ୍ଭବ ନୁହଁ। ତାହେଲେ ଆମେ କଣ ଜୀବନଟା ସାରା ଖାଲି ଏମିତି ଇରିଟେଟ୍ ହେଇ ହେଇ କଟେଇଦବା? ସକାଳୁ ଉଠିବା, କେବଳ ଅସ୍ୱସ୍ତି ଅନୁଭବ କରିବା, ବିରକ୍ତି ହବା, ପ୍ରତିକ୍ରିୟାଶୀଳ ହବା, କେବଳ ଅନ୍ୟମାନଙ୍କ ମାନେ ବ୍ୟବହାରରେ, ଭାବରେ କେବଳ ଗୋଟେ ଉଙ୍ଗୁଳି ନିର୍ଦ୍ଦେଶ କରିବା ବା କମ୍ପ୍ଲେନ କରିବା, କେବଳ ଅନ୍ୟମାନଙ୍କ ସହିତ ନିଜକୁ କମ୍ପେୟାର କରି ସେମାନେ ଏମିତି, ମୁଁ ଏତେ ଭଲ, ଏମିତି କେବଳ ଗପି ଚାଲିବା, ଏଇଥିରେ ଜୀବନ କଟିଯିବ, ଏଇଥିରେ ଜୀବନର ସମୟ ଏବଂ ଶକ୍ତି ଗୁଡ଼ିକ ନଷ୍ଟ ହେଇଯିବ। ଏହା ବାସ୍ତବରେ ବିଜ୍ଞତାର କାର୍ଯ୍ୟ ହବ କି ନା? ମା କହୁଛନ୍ତି ଯେ ଯୋଉ ପରିସ୍ଥିତି, ଯୋଉ ବ୍ୟକ୍ତି ତୁମକୁ ବିରକ୍ତି କରୁଛି, ତୁମେ ସେଇ ପରିସ୍ଥିତି ଏବଂ ସେ ବ୍ୟକ୍ତିଙ୍କୁ ଗୋଟିଏ ଶିକ୍ଷାର ଉପାୟ ହିସାବରେ ନେଇପାରିବ। ଦିବ୍ୟ କୃପା କଣ କରିଛନ୍ତି? ଆମର ଚତୁଃପାର୍ଶ୍ୱରେ ଏମିତି ଅନେକ ଦର୍ପଣ ଖଞ୍ଜି ଦେଇଛନ୍ତି, ଯୋଉ ଦର୍ପଣ ମାନଙ୍କର ସହାୟତାରେ ଆମେ ଆମ ମାନଙ୍କର ଚେତନାର ପ୍ରକୃତ ସ୍ଥିତିକୁ ଦେଖିପାରିବା। ଏଇ କଥାଟି କେତେ ଚମତ୍କାର। ଆପଣମାନେ ଯେତେବେଳେ ଟିକେ ନୀରବ ରହି ଏଇ କଥାର ଗଭୀରତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ ଯେ ସ୍ୱାଭାବିକ ଅବସ୍ଥାରେ ଆମର ଶରୀରରେ କଣ କଣ ସବୁ ତ୍ରୁଟି ରହିଯାଇଛି ଆମେ ଜାଣିପାରୁନା। ଆମେ ତାକୁ ଭଲ ଭାବରେ ଜାଣିବା ପାଇଁ ଆମର ଶରୀରକୁ ଡାଇଗ୍ନୋସିସ୍ କରୁ, ଫୁଲ ବଡି ଚେକଅପ୍ କରୁ। କରିସାରିଲା ପରେ ସବୁ ଧୀରେ ଧୀରେ ସ୍ପଷ୍ଟ ହେଇଯାଏ ଯେ ଆମ ଶରୀରରେ କୋଉ କୋଉ ଅଙ୍ଗରେ କଣ କଣ ଅସୁବିଧା ଅଛି ଏବଂ ତାର ସମାଧାନ କଣ କରିବାକୁ ପଡିବ। ସବୁ କିଛି ସ୍ପଷ୍ଟ ହେଇଯାଏ। କେମିତି ସ୍ପଷ୍ଟ ହେଲା? ଆମେ ଆମର ଶରୀରକୁ ବିଭିନ୍ନ ଉପାୟ ଅବଲମ୍ବନ କରି, ବିଭିନ୍ନ ସାଇଣ୍ଟିଫିକ ଉପାୟ ମାଧ୍ୟମରେ ଆମେ ମାନେ ପୁରା ଫୁଲ ବଡି ଚେକଅପ୍ କରିଦେଲେ। ଠିକ ଅଛି, ସେଇ ଡାଇଗ୍ନୋସିସ୍ ମାଧ୍ୟମରେ ଆମ ବଡିର କଣ କଣ ପାର୍ଟରେ ପ୍ରୋବ୍ଲେମ ଅଛି ଆମେ ଜାଣିପାରୁଛୁ, କିନ୍ତୁ ଆମ ମାନଙ୍କର ଚେତନାରେ କଣ କଣ ସବୁ ଅସୁବିଧା ରହିଛି ତାକୁ କଣ ଜାଣିବା ସହଜ? କେବେ ବି ସହଜ ନୁହେଁ। ମୋର ଭିତରେ କଣ ଦୁର୍ଗୁଣ ଅଛି ମୁଁ ଜାଣିବି କେମିତି? ସେ ତ ଲୁଚିକି ଅଛନ୍ତି। ଯେମିତି ଶରୀର ଭିତରେ କୋଉ ରୋଗଟି କଣ ଅଛି ହଠାତ୍ ତ ବାହାରୁ ଜାଣି ହବନି, କିଛି କିଛି ସିମ୍ପଟମ୍ସ ଜଣା ପଡିଯାଇପାରେ, କିନ୍ତୁ ଡିଟେଲ ଜାଣିବା ପାଇଁ ହେଲେ ଆମକୁ ଡାଇଗ୍ନୋସିସ୍ କରିବାକୁ ପଡୁଛି। ସେମିତି ଆମର ଚେତନା ଭିତରେ କିଛି କିଛି ନିମ୍ନ ପ୍ରକୃତିର ହୁଏତ ଆମକୁ ବାହାରେ ସୂଚନା ମିଳିଯାଇପାରେ। ଆମ ଭିତରେ କୋଉ କୋଉ ପ୍ରକାରର ନିମ୍ନ ପ୍ରକୃତି କୋଉ ଭଳିଆ ବିଭିନ୍ନ ଭିନ୍ନ ଉପାୟରେ ଲୁଚିକି ଅଛି ସେ ସବୁକୁ ଜାଣିବା ବାସ୍ତବରେ ସହଜ ନୁହେଁ, ଅସମ୍ଭବ ପ୍ରାୟ। କିନ୍ତୁ ଆମେ ଯଦି ଟିକେ ଆମର ଜୀବନର ଭାବଟିକୁ ଟିକେ ଭିନ୍ନ ଢଙ୍ଗରେ ଡିଲ୍ କରିବାକୁ ଆରମ୍ଭ କରିବା ଯେ ମୁଁ ଅନ୍ୟମାନଙ୍କୁ ଦେଖି ଇରିଟେଡ ହେବିନି, ଯୋଉ ବ୍ୟକ୍ତିଙ୍କର ବ୍ୟବହାରଟି ଗୁଣଟି ମତେ ବିରକ୍ତି କରାଉଛି, ମୁଁ ସେଠି ଭାବିବି ଯେ ମୋରି ଭିତରେ ଥିବା ସେଇ ନିମ୍ନ ପ୍ରକୃତି କେବଳ ସେଇ ବ୍ୟକ୍ତିଙ୍କର ମାଧ୍ୟମରେ ପ୍ରତିଫଳିତ ହଉଛି। ଦିବ୍ୟ କୃପା ସେ ବ୍ୟକ୍ତିଙ୍କର ରୂପରେ ଗୋଟିଏ ଦର୍ପଣଟିଏ, ମୁଁ ମୋର ଦୁର୍ଗୁଣକୁ କିପରି ସହଜ ଜାଣିପାରିବି ସେଇ କାରଣରୁ ସେ ଖଞ୍ଜି ଦେଇଛନ୍ତି ମୋ ଜୀବନରେ। ଚତୁର୍ଦିଗରେ ଏମିତି ଅନେକ ଅନେକ ଦର୍ପଣ ସବୁ ଅଛନ୍ତି। ତ ଆମେ ଯେତେବେଳେ ଭାବିବା ଅନ୍ୟମାନେ ମୋର ଦର୍ପଣ, ତ ସେ ଦର୍ପଣରେ ମୁଁ ମୋର ଦୁର୍ଗୁଣକୁ ଜାଣିପାରିବି, ମୁଁ ମୋର ନିମ୍ନ ପ୍ରକୃତିକୁ ଜାଣିପାରିବି, ଯାହା ସ୍ୱାଭାବିକ ଭାବରେ ଧରା ପଡୁନଥିଲା। ତ ଏଇଟା ମୋ ପାଇଁ ଗୋଟେ ଲେସନ, ମୁଁ ଜାଣିଗଲି ହଁ ମୋ ଭିତରେ ଏଇଟା ଅଛି। ତ ମୁଁ ଜାଣିଗଲା ପରେ ପରେ ସାଙ୍ଗେ ସାଙ୍ଗେ ତାକୁ ସୁଧାର କରିବା ପାଇଁ ପ୍ରୟାସ କରିବା ଆରମ୍ଭ କରିବି। ଅତି କମରେ ମୁଁ ପ୍ରାର୍ଥନା ତ କରିପାରିବି ମାଙ୍କୁ ଯେ ମା, ଏଇଭଳିଆ ଏକ ନିମ୍ନ ପ୍ରକୃତି ମୋ ଭିତରେ ଅଛି, ମୁଁ ସ୍ୱାଭାବିକ ଭାବରେ ଜାଣିପାରୁନଥିଲି, ସେ ବ୍ୟକ୍ତିଙ୍କର ସେଇଭଳିଆ ପ୍ରକୃତିରେ ଦେଖି ମୋ ଭିତରେ ବିରକ୍ତି ଭାବ ଆସିଲା ଏବଂ ଏଇ ବିରକ୍ତି ଭାବଟି ଗୋଟେ ସ୍ପଷ୍ଟ ସୂଚନା ପ୍ରଦାନ କରୁଛି ମୋ ଭିତରେ ମଧ୍ୟ ସମାନ ପ୍ରକାର ପ୍ରକୃତି ଭିନ୍ନ ଢଙ୍ଗରେ ଅଛି। ଆକୁ ମୁଁ ସ୍ୱୀକାର କରିବି, ତାପରେ ମାଙ୍କୁ ପ୍ରାର୍ଥନା କରିବି, ସହାୟତା ମାଗିବି। ତ ଯଦି ଜୀବନକୁ ଏଇଭଳିଆ ଆମେ ଡିଲ୍ କରିବାକୁ ଆରମ୍ଭ କରିଦେଲେ ତାହେଲେ ଆମେ ବୁଝିପାରିବା ଯେ ଯୋଉ ବିରକ୍ତି ଭାବରେ ଶକ୍ତିଟି ନଷ୍ଟ ହଉଥିଲା ସେ ଶକ୍ତିଟି ଏବେ ଆମମାନଙ୍କର ଅଗ୍ରଗତିରେ ବ୍ୟବହାରରେ ଲାଗିବ। ଆଉ ଆମେ ବିରକ୍ତିରେ ସେ ଶକ୍ତିଟାକୁ ନଷ୍ଟ କରିଦେବା ନାହିଁ, ୱେଷ୍ଟ କରିଦେବା ନାହିଁ, ଶକ୍ତିଟାକୁ ବର୍ତ୍ତମାନ ୟୁଟିଲାଇଜ କରିବା ପାଇଁ ଆରମ୍ଭ କରିବା। ସେ କଥାଟି ଆମେ କାଲି ପଢିଥିଲେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଆପଣମାନେ ଟିକେ ବ୍ୟକ୍ତିଗତ ଭାବେ ବି ସ୍ୱାଧ୍ୟାୟ କରିବେ ନିଶ୍ଚିତ। ଚିରନ୍ତନୀରେ ଏଇ ଚାପ୍ଟରଟି ମଧ୍ୟ ଅଛି, ଅନ୍ୟମାନେ ଆମ ଦର୍ପଣ। ଏହାର ଯୋଉ ଇଂରାଜୀ ଆର୍ଟିକଲଟି ଅଛି, ଅଦର୍ସ ଆର୍ your mirror, ମାଙ୍କର ଚମତ୍କାର ଲେଖାଟିଏ। ତାପରେ ଆଜି 66 ପେଜର The First Step in Purification from the Inner Layers, ଏଇ ଲେଖାଟିକୁ ଆମେ ପଢିବା।
ଯୋଉ ଅପା ଭାଇମାନଙ୍କ ପାଖରେ ପୁସ୍ତକ ଅଛି, ଆପଣମାନେ ପୁସ୍ତକ ଦେଖନ୍ତୁ। ଆଉ ଅନ୍ୟ ଅପା ଭାଇମାନେ ଆମର ସ୍କ୍ରିନରେ ମଧ୍ୟ ଅପା ଯାହା ଡିସ୍କସନ ହଉଛି, ଯୋଉ ପେଜକୁ ଆମେ ସ୍ୱାଧ୍ୟାୟ କରୁଛେ, ଅଧ୍ୟୟନ କରୁଛେ, ତାକୁ ଡିସପ୍ଲେ କରୁଛନ୍ତି। ଆପଣ ସେଠୁ ମଧ୍ୟ ଦେଖିକି ଆଜିର ନୂତନ ଅଧ୍ୟୟନକୁ ଟିକେ ଫଲୋ କରିପାରନ୍ତି। ଏଠି ଲେଖିକା ଲେଖୁଛନ୍ତି, "Review your aim in life. Start observing yourself from as deep within as you can throughout the day. Hold your shadows up to the light or force while being as deep inside as possible. Through self-observation, check how integral you are. Use your toolbox for giving yourself reminders to go deeper within. Strengthen your positive parts as well by holding them up to the light." ଆମମାନେ ଏଇ ସବୁ ବିନ୍ଦୁ ଗୁଡ଼ିକୁ ପୂର୍ବରୁ ଆଲୋଚନା କରିସାରିଛେ। ଏଠି କେବଳ ଲେଖିକା ସମିଂ ଅପ୍ କରୁଛନ୍ତି। ଆମେ ବେଳେ ବେଳେ ଆମ ଜୀବନର ଲକ୍ଷ୍ୟକୁ ରିଭ୍ୟୁ କରିବା ଦରକାର। ଜୀବନର ଲକ୍ଷ୍ୟ କାହିଁକି ରିଭ୍ୟୁ ଆବଶ୍ୟକ? ଏ ସଂସାର, ଏ ପରିସ୍ଥିତିଟା ଗୋଟେ ମାୟାପୂର୍ଣ୍ଣ। ଆମେ ଗୋଟିଏ ଜିନିଷ ହାସଲ କରିବାର ଉଦ୍ଦେଶ୍ୟରେ ଘରୁ ବାହାରିଥିବା, ସନ୍ଧ୍ୟା ବେଳକୁ ଦେଖିଲା ବେଳକୁ ଆମେ ଭିନ୍ନ ଏକ ସ୍ଥାନରେ ପହଞ୍ଚି ଯାଇଥିବା। ଏକ ମାୟାପୂର୍ଣ୍ଣ ଅବସ୍ଥାରେ ଆମମାନେ ରହିଛୁ। କଣ ଆମେ କରିବା ପାଇଁ ଆସିଥିବୁ, କଣ ହେଇଯିବା। ସେଥିପାଇଁ ହୁଏତ ପ୍ରାଥମିକ ଅବସ୍ଥାରେ ଆମେ ଯେତେବେଳେ ଏଇ ପଥକୁ ଆସୁ, ଆମର ଆସ୍ପିରେସନଟା ପୁରା କ୍ଲାରିଟିର ସହିତ ଥିବ, ପୁରା ସ୍ପଷ୍ଟ, ପୁରା ସିନସିୟର। ଆମମାନେ ଏଇ ଉଦ୍ଦେଶ୍ୟରେ ହିଁ ଆସିଛୁ ବୋଲି ଆମେ ସ୍ପଷ୍ଟ ଥିବା। ମା ବଢିଆ କିରି ସେ କଥାଟି କହୁଛନ୍ତି। ଗୋଟେ ଉଚ୍ଚତମ ଦୃଢ ଆସ୍ପୃହା ନେଇକି କିଛି ବ୍ୟକ୍ତିମାନେ ଆଶ୍ରମକୁ ଆସନ୍ତି। କେବଳ ଭଗବାନ ହିଁ ଆମର ଲକ୍ଷ୍ୟ, କେବଳ ଭଗବାନ ହିଁ ଆମର ଲକ୍ଷ୍ୟ। ଜେନ୍ୟୁନଲି ଏଇ ଭାବଟି ସେମାନଙ୍କ ହୃଦୟରେ ଥାଏ। ଧୀରେ ଧୀରେ ବ୍ୟକ୍ତିଗତ ସମ୍ପର୍କ ଗଢି ଉଠେ। ଧୀରେ ଧୀରେ ସେମାନଙ୍କର ଲୁକାୟିତ ହେଇକି ଥିବା ଉଚ୍ଚ ଆକାଂକ୍ଷାର ଜାଗୃତି ଘଟେ। ଧୀରେ ଧୀରେ ପୁରା ଚାପି ଚୁପି ହେଇକି ଥିବା କାମନା ବାସନା ଗୁଡିକ ବାହାରକୁ ଆସେ। ଧୀରେ ଧୀରେ ସାଧାରଣ ମାନବୀୟ ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ବି ବାହାରକୁ ଆସେ। ତାପରେ ଧୀରେ ଧୀରେ ଆମର ଭିତରେ ଥିବା ସେ ଯୋଉ ମାଇଣ୍ଡ, ସିଏ ବି ବାହାରିକି ଜଷ୍ଟିଫାଇ କରିବାକୁ ଆରମ୍ଭ କରିଦବ ଯେ ହଁ ଏଇଆ। ମା ପୁରା କେତେ ସ୍ପଷ୍ଟ ଭାବରେ କ୍ଲାରିଟିର ସହିତ କହୁଛନ୍ତି ମା ପୁରା ଯେ ତାପରେ ସେଇ ବ୍ୟକ୍ତିମାନେ ଯୋଉମାନେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆସିଥାନ୍ତି, ଧୀରେ ଧୀରେ କମ୍ପ୍ଲେନ କରିବା ପାଇଁ ଆରମ୍ଭ କରିଦେବେ। ଖାଦ୍ୟର ସ୍ୱାଦ, ବ୍ୟକ୍ତିଙ୍କର ବ୍ୟବହାର, ଧୀରେ ଧୀରେ ଆମେମାନେ ଅନୁଭବ କରିଥିବା ଆଟମୋସ୍ଫିୟର, ବର୍ଷା କାହିଁକି ଅଧିକା ହେଲା, ଖରା କାହିଁକି ଅଧିକା ହେଲା, ଏ ବ୍ୟକ୍ତି କାହିଁ ଏମିତି କଲେ, ଖାଦ୍ୟଟା ଆଜି କାହିଁ ଏମିତି ହେଇଛି, ମାନେ ଅସଲ ଏମ୍, ଜେନୁଇନ ଏମ୍ ରୁ ପଛକୁ ଫେରି ଆସିବ। ତାପରେ ଲକ୍ଷ୍ୟଟି କମ୍ପ୍ରମାଇଜ ହେଇଯାଇଥିବ। ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆମର ଲକ୍ଷ୍ୟକୁ ରିଭ୍ୟୁ କରିବା ଦରକାର ଯେ ମୁଁ କୋଉ ଉଦ୍ଦେଶ୍ୟରେ ଆସିଛି। ଆକ୍ଚୁଆଲି ମୁଁ ଜାଣିଛି କୋଉ ଉଦ୍ଦେଶ୍ୟରେ ଆସିଛି, ମୁଁ ଜାଣିଛି। ତ ପ୍ରାଥମିକ ଅବସ୍ଥାରେ ସେଇ ଉଦ୍ଦେଶ୍ୟଟାକୁ ଅତି ଦୃଢ ଭାବରେ ମୁଁ ମୋର ହୃଦୟରେ ଜାଗ୍ରତ କରିକି ରଖିଥିଲି, ହୃଦୟରେ ଧରିକି ରଖିଥିଲି। ତ ଯୋଉ ଭାବରେ ମୁଁ ସେଇ ସମୟରେ ଧରିକି ରଖିଥିଲି, ଏବେ ସେଇ ଭାବ ସହିତ ଅଛି ତ? ଯୋଉ ଲକ୍ଷ୍ୟଟି ସେତେବେଳେ ଥିଲା, ସେଇ ଲକ୍ଷ୍ୟଟି ଏବେ ଅଛି ତ, ନା ଲକ୍ଷ୍ୟ ପରିବର୍ତ୍ତିତ ହେଇଗଲାଣି? ହଁ, ଲକ୍ଷ୍ୟ ପରିବର୍ତ୍ତିତ ହବ, ନିଶ୍ଚିତ ଭାବରେ ଲକ୍ଷ୍ୟ ପରିବର୍ତ୍ତିତ ହବ। କିନ୍ତୁ ଆମେ କୋଉ ଲକ୍ଷ୍ୟ କଥା କହୁଛେ? ତ ସେଣ୍ଟ୍ରାଲ ଏମ୍, ସେଣ୍ଟ୍ରାଲ ଏମ୍। ଯେମିତି ମୁଁ ଅନ୍ୟ ଲକ୍ଷ୍ୟ ଗୁରା ଯେ କଣ ପରିବର୍ତ୍ତିତ ହବ ସେ ସମ୍ପର୍କରେ ଟିକେ ଆଲୋଚନା କରୁଛି। ଉଦାହରଣ ସ୍ୱରୂପ, ମୁଁ ଯୋଉଦିନ ପ୍ରଥମେ ଫିଜିକାଲ ଏକ୍ସରସାଇଜ ଆରମ୍ଭ କଲି, ସପୋଜ ସେତେବେଳେ ମୋର ଲକ୍ଷ୍ୟ ଥିଲା ଯେ କିଛି ପରିମାଣର ଫ୍ଲେକ୍ସିବିଲିଟି ମୁଁ ହାସଲ କରିବି। କିଛି ପରିମାଣର ଫ୍ଲେକ୍ସିବିଲିଟି ମାନେ କଣ? ମୋର ଫରୱାର୍ଡ ବେଣ୍ଡିଂରେ ମୋର ଆଣ୍ଠୁ ପାଖରେ ମୁଣ୍ଡଟିକୁ ଲଗେଇ ପାରୁଥିବି, ବ୍ୟାକୱାର୍ଡ ବେଣ୍ଡିଂରେ ମୋର ସ୍ପାଇନଟି ଭଲ ଆର୍କ ପୋଜିସନକୁ ଆସିପାରୁଥିବ, ମୁଁ ଜାନୁର ଶୀର୍ଷାସନ ଭଲ ଭାବରେ କରିପାରୁଥିବି, ପଶ୍ଚିମ ମତ୍ତାସନ ଭଲ ଭାବରେ କରିପାରୁଥିବି, ମୁଁ ଉଷ୍ଟ୍ରାସନ ଭଲ ଭାବରେ କରିପାରୁଥିବି। ବାକି ମୁଁ ଯୋଉ ଟ୍ୱିଷ୍ଟ ପୋଜିସନ ଯାହା ଯାହା ସବୁ ଅଛି ସେ କରିପାରୁଥିବି। ଗୋଟେ ମିନିମମ୍ ଫିଟନେସ୍ ମୋ ଭିତରେ ଆସିପାରୁଥିବ, ଚକ୍ରାସନ କରିପାରୁଥିବି ଆଉ ହଳାସନ କରିପାରୁଥିବି। That is the minimum fitness.
Minimum flexibility. ତ କିଛି ବର୍ଷ କଲା ପରେ ମୁଁ ଦେଖିଲି ଏସବୁ ଜିନିଷ ମତେ ସହଜ ଲାଗୁଛି। ତ ଏଇଟା ମୋର ଏମ୍ ଥିଲା, ମୁଁ ଏଇଠି ରହିଯିବି କି? ନା ନା, ମୋର ଏମ୍ କୁ ଆଉ ଟିକେ ମୁଁ ମଡିଫାଇ କରିବି। ତାମାନେ ମୁଁ ଚେଷ୍ଟା କରିବି ଯେ କେମିତି ମୁଁ ବାଲାନ୍ସ ଆସନ ଗୁଡ଼ିକ ଭଲ ଭାବରେ କରିପାରିବି, ମୁଁ ବୀରଭଦ୍ର ଆସନକୁ ଭଲ ଭାବରେ କରିପାରିବି, ମୁଁ ଶୀର୍ଷ ଆସନକୁ କେମିତି ଭଲ ଭାବରେ କରିପାରିବି। These are balance ଆସନ। ମୋର ବାଲାନ୍ସ ଜୀବନରେ, ଲାଇଫରେ କେମିତି ଇମ୍ପ୍ରୁଭ କରିବ। ତ ସେଠି ଗୋଟେ ଏମ୍ ଥିଲା। ଧୀରେ ଧୀରେ ମୋର କାପାସିଟି ବଢିବା ସଙ୍ଗେ ସଙ୍ଗେ, ମୋର ପ୍ରାକ୍ଟିସରେ ସିନ୍ସିୟରିଟି ବଢିବା ସଙ୍ଗେ ସଙ୍ଗେ ମୋର ଏମ୍ ସେଠି ମଡିଫାଏ ହଉଛି। ମୋର ଧର ଷ୍ଟ୍ରେନ୍ଥ ଷ୍ଟାମିନା ବଢେଇବା ପାଇଁ, ମୋର ଟିକେ ସ୍ପିଡ ବଢେଇବା ପାଇଁ ମୁଁ ପ୍ରଥମେ ଏକ୍ସରସାଇଜ କରୁଥିଲି। ଗୋଟେ ଟାର୍ଗେଟ ଥିଲା, ଏୟା ଏୟା ମୁଁ କରିବି। ସେ ଟାର୍ଗେଟକୁ ଫିଲ୍ଅପ୍ କରିସାରିଲା ପରେ ମୁଁ ମୋର ଟାର୍ଗେଟକୁ ଚେଞ୍ଜ କରିଦେଲି। ମୁଁ କହିଲି ନାଇଁ ନାଇଁ, ଆହୁରି ବଢେଇବି। ଯେତେ ଅଧିକା ଶରୀରର ସାମର୍ଥ୍ୟ ବଢିବ, ସେତେ ଅଧିକା ଶରୀରଟି ମାଙ୍କର ସେବାରେ ଲାଗିପାରିବ। ମୁଁ ବଢେଇଲି। ମୁଁ ଚେଷ୍ଟା କରିବି ସପୋଜ ଯେ ବାବାଜୀ ମହାରାଜଙ୍କର ଲୋକ ସାହିତ୍ୟଟିକୁ ମୁଁ କମ୍ପ୍ଲିଟ କରିବି। It was my aim. ଯେତେବେଳେ ସିଏ ସରିଗଲା, ମୁଁ ତାକୁ ରିପିଟ କଲି, ରିଭିଜନ କଲି, ବୁଝିଗଲି। ତାପରେ କହିବି ମତେ ଲକ୍ଷ୍ୟ ପ୍ରାପ୍ତ ହେଇଗଲି କି? ନାଇଁ ନାଇଁ, ମୋ ଲକ୍ଷ୍ୟ ସେଠି ମୁଁ ପରିବର୍ତ୍ତନ କରିବି। ମୁଁ କହିଲି ନାଇଁ, let's read some writings of M.P. Pandit, then some arrange some books of the Divine Mother and start reading it. ମୁଁ କିଛି ମାଙ୍କର କଲେକ୍ଟେଡ ୱାର୍କସକୁ କଲେକ୍ଟ କଲି, ତାକୁ ପଢିବାକୁ ଆରମ୍ଭ କଲି। ଠିକ ଅଛି, ଏବେ ଟିକେ ପ୍ରଭୁଙ୍କର ରାଇଟିଂସକୁ ପଢିବା, ମା ବହି ପଢିବା, ଥଟ୍ସ ଆଣ୍ଡ ଆଫୋରିଜମ ପଢିବା। ଧୀରେ ଧୀରେ ଆଉ ଟିକେ ଉର୍ଦ୍ଧ୍ୱକୁ ଯିବା, ଲେଟର୍ସ ଅନ୍ ଯୋଗ ପଢିବା। ତାପରେ ଧୀରେ ଧୀରେ Life Divine, Synthesis of Yoga, Lessons on Gita ପଢିବା, ହ୍ୟୁମାନ ସାଇକେଲ ପଢିବା। ମୋର ଏମ୍ ମଡିଫାଏ ହେଇଯାଉଛି, ଚେଞ୍ଜ ହେଇଯାଉଛି। ଏଇଟା ଚାଲିବ, ଏମିତି ଅନେକ ଜିନିଷ ଚାଲିବ। ମୋ ଟାର୍ଗେଟକୁ ମୁଁ ଚେଞ୍ଜ କରି କରି ଚାଲିବି, କିନ୍ତୁ କଣ ଚେଞ୍ଜ ହବ ନାହିଁ, that is the central aim. Central aim ଟି କଣ? I am doing each and everything for the sake of the Divine Mother. ମୁଁ ପଢେ, ବ୍ୟାୟାମ କରେ, ଯାହା ବି କାର୍ଯ୍ୟ କରେ, ମୋ ଭିତରେ ଥିବା ନିମ୍ନ ପ୍ରକୃତିକୁ ଦୂର କରିବା ପାଇଁ ଚେଷ୍ଟା କରିପାରେ, what ever. ଏହାର ପଶ୍ଚାତରେ ମୋର ସେଣ୍ଟ୍ରାଲ ଏମ୍ କଣ? ସେଣ୍ଟ୍ରାଲ ଏମ୍ ହଉଛି for the Mother, for the sake of the Mother. ମାଙ୍କର ପ୍ରୀତ୍ୟର୍ଥେ, କେବଳ ମାଙ୍କ ପାଇଁ ଏ କାର୍ଯ୍ୟଟି ମୁଁ କରୁଛି। ତ ସେଇ ସେଣ୍ଟ୍ରାଲ ଏମ୍ କମ୍ପ୍ରମାଇଜ ନ ହଉ, ମଡିଫାଏ ନ ହଉ, ମୁଁ ଏସବୁ କାର୍ଯ୍ୟ ଗୁଡ଼ିକ ମୋର ଆମ୍ବିସନ ପାଇଁ ନ କରେ, ମୋର ଅହଙ୍କାର ପାଇଁ ନ କରେ, ପ୍ରଶଂସା ପାଇଁ ନ କରେ, ଅନ୍ୟମାନଙ୍କୁ ଦେଖେଇବା ପାଇଁ ନ କରେ, ଏଇ ଏମ୍ଟା ଯେମିତି ମଡିଫାଏ ନ ହବ, ସେଥିପାଇଁ ଆମକୁ ଆମର ଏମ୍କୁ ବି ରିଭ୍ୟୁ କରିବାକୁ ପଡିବ। ମା କହୁଛନ୍ତି, ଅଧିକାଂଶ ସମୟରେ ଲୁକାୟିତ ଉଚ୍ଚ ଆକାଂକ୍ଷା ଗୁଡ଼ିକ ବାହାରକୁ ଆସିବାର ସମ୍ଭାବନା ଅଛି। ଆମେ ମାନେ ମାଙ୍କ ପାଇଁ ଯୋଗ ଆରମ୍ଭ କରିଥିବା, ଧୀରେ ଧୀରେ ଯୋଗ ପ୍ରଶଂସା ପାଇଁ ଆରମ୍ଭ ହବ। ଆମର ଲୁକାୟିତ ଉଚ୍ଚ ଆକାଂକ୍ଷା ଜାଗ୍ରତ ହେଇଯିବ। ଗୋଟେ ମହାନ ଯୋଗୀ ହେବି, ଗୋଟେ ମହାନ ବକ୍ତା ହେବି, ଗୋଟେ ବହୁତ ପରିଚିତ ବ୍ୟକ୍ତି ହେବି, ଏଇଭଳିଆ ଲୁକାୟିତ ଥିବା ଉଚ୍ଚ ଆକାଂକ୍ଷା ବାହାରକୁ ଆସିବ, ଆସେ। ଆପଣମାନେ ଅବଜର୍ଭ କଲେ ଜାଣିପାରିବେ। ଆପଣମାନେ ଜାଣିଛନ୍ତି ମଧ୍ୟ, ଏ କଥାର ଅନୁଭବ ନେଇଛନ୍ତି ମଧ୍ୟ। ଏ କଥାଟି ଅନ୍ୟମନସ୍କ ରହିଲେ ଅସୁବିଧା ହେଇଯିବ। ଆମେ ସଚେତନ ହେଇଯିବା। ଯେତେ ଶୀଘ୍ର ସଚେତନ ହବା ସେତେ ଭଲ। ତ ସଚେତନ ହବା ପାଇଁ ଆମକୁ ଆମର ଏମ୍କୁ ରିଭ୍ୟୁ କରିବାକୁ ପଡିବ। ଏଇଟା ପ୍ରଥମ ବିନ୍ଦୁ। ଦ୍ୱିତୀୟରେ, start observing yourself from as deep as you can throughout the day. ଦିନର ପ୍ରତ୍ୟେକ ସମୟରେ କଣ କଣ ଆମେ କରିଛେ, ପ୍ରତ୍ୟେକ କାର୍ଯ୍ୟର ପଶ୍ଚାତରେ ଆମର ଭାବ, ମନୋଭାବ, ଚିନ୍ତା କଣ ସବୁ ଥିଲା, ତାକୁ ଟିକେ ଗଭୀର ଭାବରେ ଆମକୁ ଚିନ୍ତନ ମନନ କରିବାକୁ ପଡିବ, ତାକୁ ଟିକେ ଅବଜର୍ଭ କରିବାକୁ ପଡିବ। ଯେତେବେଳେ ଆମେ ଅବଜର୍ଭ କରିବା, ଆମ ଭିତରେ ଅନେକ ଜିନିଷ ଆସିବ। ଆମେ ଆଗରୁ ଆମମାନଙ୍କର ନିମ୍ନ ପ୍ରକୃତି ସମ୍ପର୍କରେ ସୂଚନା ପ୍ରାପ୍ତ କରିନଥିବା, ଆମ ପାଖରେ ସୂଚନାର ଅଭାବ ଥିବ। ଧୀରେ ଧୀରେ ଆମମାନଙ୍କର ନିମ୍ନ ପ୍ରକୃତି ବାହାରକୁ ଆସିବ, ଆମେ ଚିହ୍ନିବା, ଜାଣିବା। ସେ ନିମ୍ନ ପ୍ରକୃତି ବାହାରକୁ ଆସିଲେ ଆମମାନଙ୍କ ଭିତରେ ବେଳେ ବେଳେ ଡିପ୍ରେସନ ଆସିବ। ସେ ଜାଗାରେ ଆମେ କଣ କରିବା? ଯଦି ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷଟି ବାହାରିଲା ଏବଂ ସେ ହଳାହଳ ବିଷଟି ପୃଥିବୀର ବାତାବରଣରେ କାର୍ଯ୍ୟ କରିବାକୁ ଆରମ୍ଭ କରିଦେଲା, ତ ସେ ସବୁ କିଛିକୁ ସ୍ପଏଲ କରିଦବ, ସବୁ କିଛିକୁ ସ୍ପଏଲ କରିଦବ। ତ ହଳାହଳ ବିଷଟି ବାହାରିବ ନାହିଁ ଆମେ କହିପାରିବାନି, କାରଣ ସିଏ ତ ଆମର ଅନ୍ତର୍ଚେତନା ଭିତରେ ଅଛି, ଆମମାନଙ୍କ ନିମ୍ନ ପ୍ରକୃତି ଆମମାନଙ୍କର ସେଇ କନସିୟସନେସ ଭିତରେ ଅଛି। ତାକୁ ଯେତେବେଳେ ଆମେ ଘାଣ୍ଟିକି ବାହାରକୁ ବାହାର କଲୁ ଶୁଦ୍ଧିକରଣର ପ୍ରାଥମିକ ଅବସ୍ଥାରେ, ସେ ବାହାରକୁ ଆସିବ। ହଳାହଳ ବିଷ ଆସିବ ସମୁଦ୍ର ମନ୍ଥନରେ, କାରଣ ସେ ତ ସମୁଦ୍ର ଭିତରେ ଅଛି। ଆସିଲେ ଆମେ କଣ କରିବା? ସେଇ ସାଡୋ, ସେ ଯୋଉ ଡାର୍କନେସ୍ ଆମର ସେଇ ନିମ୍ନ ଅଂଶରୁ ଆସିବ, ଆମମାନଙ୍କର ନିଶ୍ଚେତନତା ଅବଚେତନ ସ୍ତରରୁ ଉଠି ଆସିବ, ତାକୁ ନେଇକି ଆମେ ଦୁଃଖୀ ବ୍ୟସ୍ତ ହବା କି ନାଇଁ? ହଁ, ଠିକ ଅଛି, ଉଠିଲା ମାନେ ସଫା ହବା ପାଇଁ ସୁଯୋଗ। ତ ଆମେ ତାକୁ ସାଙ୍ଗେ ସାଙ୍ଗେ ମହାଦେବଙ୍କ ପାଖରେ ଅଫର କରିଦେବା ଦରକାର। ସେ ନୀଳକଣ୍ଠ, ସିଏ ତାକୁ ପାନ କରିଦେଇ ପାରିବେ, ପୃଥିବୀକୁ ବଞ୍ଚେଇ ଦେଇପାରିବେ। ତ ଯାହା ବି ନିମ୍ନ ପ୍ରକୃତି ବାହାରକୁ ଆସୁଛି, ଆମେ ତାକୁ ଚିହ୍ନିବା, ଜାଣିବା, ତାକୁ ନେଇକି ଡିପ୍ରେସ ହବାର କିଛି ଆବଶ୍ୟକତା ନାହିଁ। ସାଙ୍ଗେ ସାଙ୍ଗେ ମାଙ୍କୁ ଅଫର କରିବା, ଯୋଉଟାକୁ ଏଠି ଚମତ୍କାର ଭାବରେ ମା କହିଛନ୍ତି କଣ, hold the shadow before the light. ଆମେ ସେ ଅନ୍ଧକାର ଦିଗଟିକୁ ଆଲୋକ ପାଖରେ ଏକ୍ସପୋଜ କରିବା, ଦେଖେଇବା। ମା କେତେ ଚମତ୍କାର ଭାବରେ କହୁଛନ୍ତି ଆମକୁ, look mother, it is like I am like it, like this. ଆମେ ସିଧାସଳଖ ମାଙ୍କ ପାଖକୁ ଯିବା, ମା ଦେଖ ମୁଁ ଏଇଭଳିଆ ଅଛି, ମା ଦେଖ ମୋର କନସିୟସନେସରେ କେତେ ସବୁ ଅପରିଷ୍କାର ବସ୍ତୁ ସବୁ ଅଛି, ମା ଦେଖ। ଆମେ ଛୋଟିଆ ସାଧୁଟିଏ ପରି ମାଙ୍କ ପାଖକୁ ଯିବା ନାହିଁ। ଆମମାନେ କଣ, ଆମେ ସେ ଯୋଉ ଅନ୍ଧକାରଟାକୁ ମାଙ୍କୁ ଦେଖେଇବା। ମା ସେ କଥା କହିଲେ, hold the shadows up to the light. ଏଇଟା ମାଙ୍କର ବାଣୀ ଅଛି, ଆମେ ପୂର୍ବରୁ ପଢିଛେ। ସେ କଥାଟାକୁ ଏଠି କେବଳ ଲେଖିକା କନକ୍ଲୁଡ କରୁଛନ୍ତି ଯେ hold your shadows up to the light or force while being as deep inside as possible. ଯେତେବେଳେ ଆମେ ଅନ୍ତର ଅବଜରଭେସନ କରୁଛେ, ଆମର ନିଜକୁ ପ୍ରକୃତିର ଗୋଟେ ପ୍ରକାର ନିରୀକ୍ଷଣ କରୁଛେ, ତ ସାଡୋ ଆସିବ, ସାଡୋକୁ ଆଲୋକ ପାଖରେ ଦେଖେଇବାର ଅଛି। ଆହୁରି ଗଭୀରକୁ ପଶିବା, ଆହୁରି ଗଭୀର ଭିତରୁ ଅନେକ ନିମ୍ନ ଜିନିଷ ବାହାରିବ, ଆମେ ତାକୁ ଦେଖେଇବା ମାଙ୍କୁ, ମଦର ଲୁକ୍ କଣ କଣ ସବୁ ଅଛି। ଆମର ଅବଜରଭେସନ ଭିତରେ, ସେଲ୍ଫ ଅବଜରଭେସନରେ, through self observation check how integral you are. ଆମେ ବେଳେ ବେଳେ ଏକମୁଖୀ ହେଇଯାଉଥାଉ, କେବଳ ମନ ଉପରେ ଫୋକସ ଥିବ, କେବଳ ପ୍ରାଣ ଉପରେ ଫୋକସ ଥିବ, କିମ୍ବା ଶରୀର ଉପରେ ଫୋକସ ଥିବ, କେବଳ ଅନ୍ତରାତ୍ମାଙ୍କ କଥା ଆମେ ଚିନ୍ତା କରୁଥିବା। No, we have to be integral. ଆମେ ଦିନ ସାରା ଦେଖିବା, ମୁଁ ମୋର ଅଗ୍ରଗତିକୁ ଇଣ୍ଟିଗ୍ରାଲି ଡିଲ୍ କରୁଛି ନା ନାହିଁ, ଶାରୀରିକ ଅଗ୍ରଗତି ପାଇଁ, ପ୍ରାଣିକ ଅଗ୍ରଗତି ପାଇଁ, ମାନସିକ ଅଗ୍ରଗତି ପାଇଁ, ଏବଂ ଅନ୍ତରାତ୍ମାଙ୍କର ପ୍ରଭାବ କିପରି ମନ ପ୍ରାଣ ଶରୀର ଉପରେ ବିସ୍ତାରିତ ହବ, ତା ପାଇଁ ମୁଁ କିଛି ନା କିଛି ପ୍ରୟାସ କରୁଛି ନା ନାହିଁ, ମୁଁ ଅବଜର୍ଭ କରିବି। କିଛି ବ୍ୟକ୍ତି ଅଛନ୍ତି କେବଳ ମାନସିକ ଅଗ୍ରଗତି ଉପରେ ଫୋକସ କରୁଥିବେ, କିଛି କେବଳ ଶାରୀରିକ ଉପରେ, କିଛି କେବଳ ପ୍ରାଣିକ ଉପରେ। No, we have to deal our progress in a integral way. ଆମେମାନେ ଦେଖିବା ପ୍ରକୃତରେ ମୋର ସତ୍ତାର ପ୍ରତ୍ୟେକ କୋଣ ଅନୁକୋଣର ଅଗ୍ରଗତି ପାଇଁ ମୁଁ କିଛି ନା କିଛି ଷ୍ଟେପ ନଉଛି ନା ନାହିଁ, ଅବଜର୍ଭ କରିବା। Use your tool box for giving yourself reminder to go deeper within. ଆମେ ମାନେ ପୂର୍ବରୁ ଏ କଥାଟି ବି ଆଲୋଚନା କରିଥିଲେ, ଆମେ କିଛି ନା କିଛି ଗୋଟେ ଟୁଲ ବକ୍ସ ୟୁଜ କରିବା, କିଛି ନା କିଛି ଗୋଟେ ଯନ୍ତ୍ରକୁ ୟୁଜ କରିବା, ବାହ୍ୟ ମିନ୍ସ, ଆଉଟର ମିନ୍ସ କୁ ୟୁଜ କରିବା, just to give our self reminder. ଆମେ ଅନେକ ଉଦାହରଣ ନିଆଯାଇଥିଲା, କି ଚେନରେ ଆପଣ ରିମାଇଣ୍ଡର ଲେଖିପାରନ୍ତି, ଆପଣ ମିରରରେ ରିମାଇଣ୍ଡର ଲେଖିପାରନ୍ତି, ଆପଣ ଗୋଟେ ଇନର ରିମାଇଣ୍ଡର ବି ନିଜକୁ ଦେଇପାରନ୍ତି, ଆଉଟର ରିମାଇଣ୍ଡର ଅପେକ୍ଷା ଆପଣ କେବେ ମେଡିଟେଟ୍ କରିକି ନିଜକୁ ବୁଝେଇ ପାରନ୍ତି ଯେ ମତେ ଏଇ ସବୁ ଜିନିଷ କରିବାର ଅଛି। କିଛି ନା କିଛି ଗୋଟେ ଟୁଲକୁ ଆମେ ୟୁଜ କରିବା। ତାପରେ ଆମ ଭିତରେ ଯୋଉ ପଜିଟିଭ ପାର୍ଟ ଅଛି ତାକୁ ବି ଆଲୋକ ସାମ୍ନାରେ ଏକ୍ସପୋଜ କରିବାର ଅଛି। ଯୋଉ ନେଗେଟିଭ ପାର୍ଟ ଏକ୍ସପୋଜ ଏଇଥିପାଇଁ ହବ, ସେ ରୂପାନ୍ତର ହବ। ଆଲୋକ ପାର୍ଟଟି ଏଇଥିପାଇଁ ଏକ୍ସପୋଜ ହବ, କାରଣ ଆଲୋକର ପ୍ରଭାବରେ ସିଏ ଆହୁରି ଶକ୍ତିଶାଳୀ ବଳବତ୍ତର ହବ। ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ପଜିଟିଭ ପାର୍ଟକୁ ଆମକୁ ଆଲୋକ ସାମ୍ନାକୁ ନବାର ଅଛି। ତ strengthen your positive part as well by holding them up to the light. ମାନେ ଆଲୋକ ସାମ୍ନାରେ ଆମ ଭିତରେ ଜାଗ୍ରତ ହଉଥିବା ଆମର ସକାରାତ୍ମକ ଗୁଣକୁ ବି ଏକ୍ସପୋଜ କରିବାର ଅଛି, ଶୋ କରିବାର ଅଛି। ନିଶ୍ଚିତ ଭାବରେ ଏସବୁ ପ୍ରୟାସ ଆମମାନଙ୍କ ପାଇଁ ଉପାଦେୟ, ଏସବୁ ପ୍ରୟାସ ଆମମାନଙ୍କ ପାଇଁ ଆବଶ୍ୟକ। ତାପରେ ଆମେ ଚେକଲିଷ୍ଟ ମାଧ୍ୟମରେ ଏ କଥାଟିକୁ ବୁଝିବା, ନିଜକୁ ଟିକେ ଚେକ୍ କରିବା। ଆସନ୍ତାକାଲି ଚେକଲିଷ୍ଟର ଆମେ ଆଲୋଚନା କରିବା। ଆଜି ମୋ ତରଫରୁ ଆଜିର ଆଲୋଚନାଟିକୁ ମୁଁ ଏଠି ରଖୁଛି। ଆଜିର ଆଲୋଚନାକୁ ଆଧାର କରି ଅପା ଭାଇମାନଙ୍କର ଯଦି ଜିଜ୍ଞାସା ଅଛି, ପ୍ରଶ୍ନ ଅଛି, ଆପଣମାନେ ରଖନ୍ତୁ। ତ ସେ ପ୍ରଶ୍ନର ଆଲୋଚନାଟି ପରବର୍ତ୍ତୀ ସମୟରେ ଆମର ଆଲୋଚନାକୁ ଆଗକୁ ବଢେଇବ। ମା।
ଆମେ ନିଜେ ଅନମ୍ୟୁଟ କରି ପ୍ରଶ୍ନ ରଖିପାରିବା ଏବେ।
ସବୁ ଭାଇମାନଙ୍କୁ ଅନୁରୋଧ, ଆଜିର ଆଲୋଚନା ପରେ ଯଦି କିଛି ଅଧିକ ଜାଣିବା ପାଇଁ ଇଚ୍ଛା ହେଉଛି କିମ୍ବା କିଛି ଜିଜ୍ଞାସା ଅଛି ବା କୋଉଠି ଶୁଣିପାରି ନାହାନ୍ତି ବା ଡେଲି ଡାଏରୀ ମେଣ୍ଟେନ୍ କଲାବେଳେ କିଛି ଅସୁବିଧା ଆସିଛି, ଡାଏରୀ ସମ୍ପର୍କରେ ଆମେ କେମିତି ଲେଖିବା, କିଭଳି ଭାବରେ ସେଲ୍ଫ ଅବଜରଭେସନ କରିବା, କଲାବେଳେ କଣ ସମସ୍ୟା ହଉଛି, କାହିଁକି କରିପାରୁନି, କରିବା ପାଇଁ ଆଉ କିଭଳି ଭାବରେ ଆମେ ପ୍ରୟାସ କରିପାରିବା, ଯଦି କିପରି କିଛି ଜିଜ୍ଞାସା ରହିଥାଏ ତାହେଲେ ବର୍ତ୍ତମାନ ନିଜେ ଅନମ୍ୟୁଟ କରିକି ପ୍ରଶ୍ନ ରଖିପାରିବା। ଆସନ୍ତାକାଲିଠୁ ଯଦି ଆମେ କେହି ଆରମ୍ଭ କରିଥିବା, ଭାଇ ଯୋଉଟା କହୁଥିଲେ ଯେ ଦିନରେ ଆମେ 4 ଟାଇମ ନେଇପାରିବା ଯଦି ଡାଏରୀ ଲେଖିବା ପାଇଁ ବା ସେଲ୍ଫ ଅବଜରଭେସନ ପାଇଁ, ଯଦି ସେ କାମଟି ବି ଆରମ୍ଭ କରିଥିବା ତାହେଲେ କଲା ପରେ କିଛି ସମସ୍ୟାର ସମ୍ମୁଖୀନ ହେଇଛେ କି ବା ସମସ୍ୟା ଆସିଛି ଯୋଉଟା କି କରିପାରିନି, କରିବା ପାଇଁ ଚାହୁଁଛି କିନ୍ତୁ କିଛି ଅସୁବିଧା ଆସିଛି, ତାକୁ ଓଭରକମ୍ କରିବା ପାଇଁ ଚାହିଁଛି, ଯଦି ସେମିତି ବି କିଛି ସମସ୍ୟା ଅଛି ପ୍ରଶ୍ନ ରଖିପାରିବେ।
ଭାଇ ବନ୍ଦେ ମାତରମ୍। ଭାଇ ବନ୍ଦେ ମାତରମ୍।
ଆଜ୍ଞା ଭାଇ, ବନ୍ଦେ ମାତରମ୍, ନମସ୍କାର।
ଆମେ ମା ଯୋଉ କହିଛନ୍ତି ଯେ ସାଇକିକ କି ଆମେ ମିରର ହିସାବରେ ନବା ଏବଂ ତାରି ପାଖରେ ଆମର ବିଭିନ୍ନ ସାଡୋକୁ ଏକ୍ସପୋଜ ହେଇପାରିବ। ସାଇକିକ କି ଆମେ ଡିସ୍କଭର କଲେ ସିନା ଆମେ ତାକୁ ମିରର ହିସାବରେ ନବା। ଆପଣମାନେ ଯୋଉମାନେ ବିକଶିତ ହେଇଛନ୍ତି ସେ ଭିନ୍ନ କଥା, ଆମମାନଙ୍କ ପାଇଁ ସେଟା କେମିତି ସମ୍ଭବ ହବ? ଆମେ ତ କେମିତି ମିରର ହିସାବରେ ନେଇପାରିବୁ?
ବହୁତ ସୁନ୍ଦର ଚମତ୍କାର ପ୍ରଶ୍ନ ଭାଇ। ଅନ୍ତରାତ୍ମାଙ୍କୁ ଆବିଷ୍କାର କରିବା ବା ଅନ୍ତରାତ୍ମାଙ୍କର ସ୍ତରରେ ପରମାନେଣ୍ଟଲି ରହିବା ତା ଏକ ଭିନ୍ନ କଥା। ଯେପର୍ଯ୍ୟନ୍ତ ଆମେ ସେ ସ୍ତରକୁ ନ ଯାଇଛୁ ସେ ପର୍ଯ୍ୟନ୍ତ ଯେ ଅନ୍ତରାତ୍ମାଙ୍କର ପ୍ରଭାବ ଆମ ଉପରେ କେବେ ବି ରହିବ ନାହିଁ, ଅନ୍ତରାତ୍ମାଙ୍କର ପ୍ରଭାବକୁ ଆମେମାନେ ବ୍ୟବହାର କରିପାରିବା ନାହିଁ ସାଧନାରେ, ବାସ୍ତବରେ ସେ କଥା ସେମିତି ନାହିଁ। ଆମେ ଦେଖିବା ଯେ ସେଇ ଦିବ୍ୟ ସତ୍ତାଟି ଆମମାନଙ୍କର ପ୍ରକୃତ ଅସ୍ତିତ୍ୱ, ଆମମାନଙ୍କର ମନ ପ୍ରାଣ ଶରୀର ହଉଛି our false identity, the shadow of our true personality. କିନ୍ତୁ ଆମର ପ୍ରକୃତ ପର୍ସନାଲିଟି ହଉଛନ୍ତି ଅନ୍ତରାତ୍ମା, ସେ ହଉଛନ୍ତି ସତ୍ୟତମ ସତ୍ତା। ଆମେ ତାଙ୍କଠାରୁ ବିତାଡ଼ିତ ହେଇଛୁ, ତାଙ୍କ ସହିତ ଗୋଟେ ଗଭୀର ସମ୍ପର୍କ ଆମର ନାହିଁ, କିନ୍ତୁ ଆମେମାନେ ସେଇ। ତ ଆମେ ଅନ୍ତରାତ୍ମାଙ୍କ ସହିତ ଗୋଟେ ପରମାନେଣ୍ଟ ରିଲେସନସିପ ବିଲ୍ଡ କରିବା ପୂର୍ବରୁ ତାଙ୍କର ପ୍ରଭାବକୁ ବି ଆମ ଜୀବନରେ ଆପ୍ଲାଏ କରିପାରିବା। ତାର ସିକ୍ରେଟ ସବୁ, ତାର ଟେକ୍ନିକ ସବୁ ମା ପୂର୍ବରୁ ବି ଆଲୋଚନା କରିଛନ୍ତି। ମା ଯେତେବେଳେ ଆମକୁ ଏନକରେଜ କରୁଥିଲେ ଧ୍ୟାନ ପାଇଁ, ଯେତେବେଳେ ଆମେ ହୃଦ କେନ୍ଦ୍ରରେ ଏକାଗ୍ର ହୁଏ, ଅନ୍ତର ଗଭୀରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁ, ଆପଣମାନେ ସମସ୍ତେ ଅନୁଭବ କରିଥିବେ ଯେ ଆପଣମାନଙ୍କର ଲାଇଫ ପ୍ରତି ମନୋଭାବରେ ଅନେକ ପରିବର୍ତ୍ତନ ଆସେ। ଆପଣ ଗୋଟେ ସମୟରେ ହତାଶ ନିରାଶ ଅନୁଭବ କରୁଥିବେ, ଯେତେବେଳେ ଧ୍ୟାନ ମାଧ୍ୟମରେ କିଛି ସମୟ ନିଜକୁ ନୀରବ କରିଦେବେ, ଆପଣ ଗୋଟେ ଉର୍ଦ୍ଧ୍ୱତମ ଶକ୍ତିର ସଂସ୍ପର୍ଶରେ ଆସିଲା ପରି ଅନୁଭବ ହୁଏ। କିଛି ନା କିଛି ଗୋଟେ ଦିବ୍ୟ ସତ୍ତାଙ୍କ ସହିତ ସମ୍ପର୍କିତ ହେଲା ପରି ମନେ ଲାଗେ, ଏଇ ଭାବଟି ଆସେ। ଏବଂ ସେଇ ସମୟରେ ପରିସ୍ଥିତି ସେଇଆ ଥିବ, କିନ୍ତୁ ନିରାଶ ଜାଗାରେ, ହତାଶ ଜାଗାରେ ଆମମାନଙ୍କ ଭିତରେ ଆଶାର ଜାଗୃତି ଘଟିଥିବ। ପରିସ୍ଥିତି ସେମିତି ଥିବ, କିନ୍ତୁ ଆମେ ଅଶାନ୍ତ ନ ହୋଇ ଆମେ ଶାନ୍ତ ଅନୁଭବ କରୁଥିବା। ଆପଣମାନେ ସବୁବେଳେ ଏ କଥାଟିକୁ ଅନୁଭବ କରିଥିବେ। ଏପରିକି ଆପଣଙ୍କର କଣ୍ଠରେ ବି ଗୋଟେ ପ୍ରକାର ମଧୁରତା ଆସିଯାଏ।
ଆପଣ ସେଇ ଭାବରେ ଗୋଟେ ଜଣଙ୍କୁ କିଛି କହିବେ, କିଛି କଥା କହିବେ, ଆପଣ ସେଥିରେ ଭିନ୍ନତା ଆସିଯିବ, ସେ ଟୋନ୍ ବି ପରିବର୍ତ୍ତିତ ହେଇଯିବ। ଆପଣମାନେ ସମସ୍ତେ ଏ କଥାଟିକୁ ଅନୁଭବ କରିଛନ୍ତି। ଗୋଟେ ଗୋଟେ ସମୟରେ ଆମ ମାନଙ୍କର ଭାବ ଏମିତି ଥିବ ଯେ ଆମେ ଗୋଟେ ଛୋଟିଆ ଅସୁବିଧାରେ ଭାଙ୍ଗି ପଡୁଥିବା, କିନ୍ତୁ ସେଇ ବ୍ୟକ୍ତିତ୍ୱ ଏମିତି ଏକ ଅବସ୍ଥାକୁ ବେଳେ ବେଳେ ଯାଆନ୍ତି, ବଡ ବଡ ଚ୍ୟାଲେଞ୍ଜେସକୁ ହସି ହସି ଫେସ୍ କରନ୍ତି। ଏବଂ ଆମେମାନେ ସମସ୍ତେ ଏଇ ଉଭୟକୁ ଅନୁଭବ କରିଛେ। ଆମର କନସିୟସନେସ୍ ସେମିତି ସିଫ୍ଟ ହେଇ ହେଇ ଚାଲେ। ବେଳେ ବେଳେ କନସିୟସନେସ୍ ବଡି ଉପରେ ରୁହେ, ବେଳେ ବେଳେ ମାଇଣ୍ଡ ଉପରେ ରୁହେ, ବେଳେ ବେଳେ ଭାଇଟାଲ ଉପରେ ରୁହେ, ବେଳେ ବେଳେ ସାଇକିକ ଉପରେ ରୁହେ। ବେଳେ ବେଳେ ଆମର ସେ ମାଇଣ୍ଡର ବି ବିଭିନ୍ନ ପାର୍ଟରେ ବି ଆମର କନସିୟସନେସ୍ ଫୋକସ୍ଡ ହେଇକି ରୁହେ। ବେଳେ ବେଳେ ଆପଣଙ୍କର ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ଉପରେ ଆପଣ ଫୋକସ ହେଇକି ଥିବେ, ବେଳେ ବେଳେ ଫିଜିକାଲ ମାଇଣ୍ଡ ଉପରେ, ବେଳେ ବେଳେ ଆପଣଙ୍କର ସେ ଲୋୟର ମାଇଣ୍ଡ, ବେଳେ ବେଳେ ଭାଇଟାଲ, ସେମିତି ହାୟର ଭାଇଟାଲରେ ଆପଣ ମାନେ ବେଳେ ବେଳେ ଫୋକସ ହେଇକି ଥିବେ। ଆମମାନଙ୍କ ଭିତରେ ବେଳେ ବେଳେ ତ୍ୟାଗର ଭାବ ଆସେ, ଦେଶ ପାଇଁ ତ୍ୟାଗର ଭାବ, ଭଗବାନଙ୍କ ପାଇଁ ତ୍ୟାଗର ଭାବ ବେଳେ ବେଳେ ଆସେ। ବେଳେ ବେଳେ ପୁଣି ଆମେ ମାନେ ସେ ଛୋଟ ଛୋଟ ଜୀବନର ବୃତ୍ତି ମଧ୍ୟକୁ, କାମନା ବାସନା ମଧ୍ୟକୁ ପ୍ରବେଶ କରିଯାଉ। ତ ଆମର ସେ ପ୍ରାଣ ଭିତରେ ବି ଆମର କନସିୟସନେସ୍ ଯେତେବେଳେ ହାୟର ଲେଭେଲକୁ ଯାଏ, ସେତେବେଳେ ଆମମାନଙ୍କର ଜୀବନ ପ୍ରତି ଭାବ ମନୋଭାବ ଗୋଟେ ସ୍ତରକୁ ଯାଏ। ପୁଣି ସେଇ କନସିୟସନେସ୍ ଭାଇଟାଲ ଲୋୟର ସ୍ତରକୁ ଚାଲି ଆସିଲେ ଆମମାନଙ୍କ ଭିତରେ ଭିନ୍ନ କଥାଟି ଆସେ। ଆପଣମାନେ ଏଇ କଥାଟିକୁ ବି ମାଇନ୍ୟୁଟଲି ଅବଜର୍ଭ କରିଥିବେ ଆପଣ ଜୀବନରେ ଯେ ବେଳେ ବେଳେ ଖାଦ୍ୟ ପ୍ରତି ଲାଳସା ଆମର ଜାଗ୍ରତ ହୁଏ, ବେଳେ ବେଳେ ସେମିତି କିଛି ଇଣ୍ଟରେଷ୍ଟ ନଥାଏ, ଯାହା ମିଳିବ ତା ଖାଇଦେବା। ଏଇଟା ହଉଛି ସିଫ୍ଟିଂ ଅଫ ଆୱାର କନସିୟସନେସ୍। ବେଳେ ବେଳେ ହତାଶା, ବେଳେ ବେଳେ ନିରାଶା, ବେଳେ ବେଳେ ଉପରକୁ ଯିବା, ବେଳେ ବେଳେ ତଳକୁ ଆସିବା, ଏମିତି ସବୁ ଭିନ୍ନ ଭିନ୍ନ ଚାଲେ। ତ ଆପଣ ଯେତେବେଳେ ଲାଇଫକୁ ଟିକେ ମାଇନ୍ୟୁଟଲି ଏବଂ ଡିପଲି ଅବଜର୍ଭ କରିବେ, ବହୁ ସମୟରେ ଦିବସ ଭିତରେ ଆମେମାନେ ଆମମାନଙ୍କର ସେଇ ଦିବ୍ୟତମ ସତ୍ତାଙ୍କ ସହିତ ବି ସମ୍ପର୍କରେ ଆସୁ। ଆମମାନଙ୍କ ଭିତରେ ଗଭୀର ଶାନ୍ତି ଜାଗ୍ରତ ହୁଏ, ଆଶା ଜାଗ୍ରତ ହୁଏ, ଆମମାନଙ୍କ ଭିତରେ ଅନ୍ୟମାନଙ୍କ ପ୍ରତି ଗୋଟେ ନିଃସର୍ତ୍ତ ଭଲ ପାଇବା ଜାଗ୍ରତ ହୁଏ, ସଦିଚ୍ଛାର ସୃଷ୍ଟି ହୁଏ, ଆମମାନଙ୍କ ଭିତରେ ଉଚ୍ଚତମ ଜୀବନ ପାଇଁ ଗୋଟେ ଗଭୀର ଆସ୍ପୃହା ସୃଷ୍ଟି ହୁଏ। That is the feeling of our psychic. ଆମେ ଯେତେବେଳେ ସେଇ ଲେଭେଲକୁ ଯାଉ, ସେତେବେଳେ ଆପଣ ନିଜକୁ ପଚାରିବେ ଯେ ଏଇ ଭଳିଆ ବ୍ୟକ୍ତିଙ୍କ ସହିତ ମୁଁ କେମିତି ବ୍ୟବହାର କରିବା ଉଚିତ। ଯେତେବେଳେ ଆପଣ ଲୋୟର ସ୍ତରକୁ ପଳେଇ ଆସିବେ, ଆପଣଙ୍କ ଭିତରେ ଭିନ୍ନ ଆନ୍ସର ଆସିବ। ଯେମିତି ବେଳେ ବେଳେ କୌଣସି ବ୍ୟକ୍ତି ମତେ ଗାଳି କରିଛନ୍ତି, ମୁଁ ଯେ ନିମ୍ନ ପ୍ରକୃତିରେ ଥିବି, ମୁଁ ପ୍ରତିକ୍ରିୟାଶୀଳ ହେବି ଏବଂ ସେଇ ବ୍ୟକ୍ତିଙ୍କ ପ୍ରତି ମୁଁ ପ୍ରତିଶୋଧ ପରାୟଣ ହେବି ଯେ ନା, ମୁଁ ତାକୁ ଛାଡ଼ିବିନି, ସେ କାହିଁ ମତେ ଏମିତି କହିଲେ, ମତେ ସେ ଇଗ୍ନୋର କରିଦେଲେ, ମତେ ଅପମାନ କଲେ, ମତେ ନେଗ୍ଲେକ୍ଟ କଲେ, ନୋ, କଦାପି ଛାଡ଼ିବିନି, ମୁଁ ତାଙ୍କର ଏତେ ଉପକାର କରିଥିଲି, ତାଙ୍କ ସମୟ ଆସିଲା ବେଳକୁ ସିଏ ମତେ ଏମିତି କଲେ, ଅକୃତଜ୍ଞ, ମୋ ଭିତରେ ଭାବ ଆସିବ ଯେତେବେଳେ ମୁଁ ଲୋୟର ଭାଇଟାଲ ସ୍ତରରେ ଥିବି। ସେଇ ମୁଁ ଯେତେବେଳେ ଟିକେ ହାୟର ଲେଭେଲକୁ ପଳେଇବି, ମୁଁ କହିବି ଠିକ ଅଛି, ମୋତେ ସିଏ କେମିତି ବ୍ୟବହାର କଲେ ମୁଁ କାହିଁ ରିଆକ୍ଟ କରିବି, ସିଏ ତାଙ୍କ ବ୍ୟକ୍ତିତ୍ୱ ଯାହା ସିଏ ସେମିତି ବ୍ୟବହାର କଲେ, ମୁଁ ମୋର ବ୍ୟକ୍ତିତ୍ୱ ଅନୁସାରେ ମୁଁ ସହିଷ୍ଣୁ ହେବି, ମୁଁ ମୋର ସମତାକୁ ବଜାୟ ରଖିବି। କେହି କେମିତି ହେଲା ସେଇ ସମାନ ମୁଁ ମୋ ଭିତରେ ଦୁଇଟି ଭାବ ଆସୁଛି। ତ ଅନ୍ତରାତ୍ମାଙ୍କର ମିରରକୁ ୟୁଜ କରିବା ମାନେ ଅନ୍ୟତ୍ର ମଧ୍ୟ ମା ଅନ୍ୟ ଏକ ଶବ୍ଦ ବ୍ୟବହାର କରିଛନ୍ତି ଯେ stay in your best consciousness and try to observe your life, try to see your life, try to live your life from that best of consciousness. ତ ଆମେ ଯେତେବେଳେ ଅବଜର୍ଭ କରିବା, ଆମେ ଦେଖିବା ଆମର ଭିତରେ ହିଁ ଦିନ ସାରା ଭିତରେ ଗୋଟେ ସମୟ ମୁଁ ମୋର ବେଷ୍ଟକୁ ଯାଉଛି, ମୁଁ ମୋର ଡିପେଷ୍ଟ ଲେଭେଲକୁ ଯାଉଛି, ସେଇ ଫିଲିଂ ଅଛି। ତ ଯେତେବେଳେ ଆମେ ଅଧିକାରୁ ଅଧିକା ଅନ୍ତରାତ୍ମାଙ୍କର ସେ ଭାବଟିକୁ ଉପରେ ଫୋକସ କରିବା, ଏକାଗ୍ର ହବା, ସେଇଆକୁ ନେଇକି ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବା, ଧୀରେ ଧୀରେ ଅନ୍ତରାତ୍ମାଙ୍କର ଆବିଷ୍କାର ଆମକୁ ମାନେ ଆମର ଅନ୍ତରାତ୍ମାଙ୍କର ଆବିଷ୍କାର ରୂପକ ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ଆମେ ଆହୁରି ନିକଟତରରୁ ନିକଟତର ହେଇ ହେଇଯିବା। ଆମେ ଯେତେ ତାଙ୍କର ଭାବ ସହିତ ସମ୍ପର୍କ ରଖିବା, ସିଏ ଅଧିକା ବଳ ମାନେ ବଳଶାଳୀ ହେବେ ବା ନିଜର ପ୍ରଭାବଟିକୁ ଆମର ଜୀବନରେ ବେଶୀ ପକେଇବା ପାଇଁ ସେ ସୁଯୋଗ ପାଇବେ। ତ ସାଇକିକ ମିରର ଥ୍ରୁରେ ଦେଖିବା ମାନେ ଆମମାନଙ୍କର ବେଷ୍ଟ ପାର୍ଟ, ଆମର ବେଷ୍ଟ ଆଟିଟ୍ୟୁଡ, ଆମର ବେଷ୍ଟ ଫିଲିଂ ଯାହା ଅନ୍ତରାତ୍ମାଙ୍କର ପ୍ରଭାବରେ ଆସେ, ସେଇ ଦୃଷ୍ଟିକୋଣରୁ ଜୀବନର ଭାବ ଇତ୍ୟାଦିକୁ ବିଚାର କରିବା। କେତେଟା ଉଦାହରଣ ମୁଁ ଦେଲି ଭାଇ, ଯେମିତି ଖାଦ୍ୟ ପ୍ରତି ଆସକ୍ତ ହବା, ଲୋଭର ଭାବ ଯୋଉ ଆମ ଭିତରେ ଆସେ, ଏଇଟା ହଉଛି ଲୋୟର ଭାଇଟାଲର। ଆମେ ମାନେ ନିରାସକ୍ତ ଭାବରେ ଶ୍ରଦ୍ଧାରେ ଭକ୍ତିରେ ବି ଅନେକ ସମୟ ମାଙ୍କୁ ଅଫର କରି ଖାଦ୍ୟ ଖାଇଛେ। ଏଇ ଉଭୟ ଅନୁଭବ ଆମର ଅଛି। ଆମେ ଯେତେବେଳେ ଗୋଟେ ଦର୍ଶନ ଡେ ଆଶ୍ରମରେ ଅଛେ, ଅଗଷ୍ଟ 15, ଫେବୃଆରୀ 21, ଆମେ ଡାଇନିଂ ହଲ୍ ମଧ୍ୟକୁ ପ୍ରବେଶ କରୁଛେ।
ସେ ଖାଦ୍ୟ ଗୁଡ଼ିକ ଆମର ରୁଚି ଦୃଷ୍ଟିକୋଣରୁ, ଆମର ନୀତିଦିନର ଅଭ୍ୟାସ ଦୃଷ୍ଟିକୋଣରୁ ସେ ଖାଦ୍ୟ ଗୁଡ଼ିକ ଆମମାନଙ୍କ ପାଇଁ ଆମର ସେତେ ଆଗ୍ରହର ଖାଦ୍ୟ ନୁହେଁ। ତଥାପି ଆମେ ଆନନ୍ଦରେ ସ୍ୱର୍ଗୀୟ ଭୋଜନ କରୁଛେ, କାରଣ ଆମର ଭାବ ଏତେ ଅଦ୍ଭୁତ ସ୍ତରରେ ଅଛି। ଆମେ ଜାଣିଛୁ ଆଜି ଦିବ୍ୟ ଜନନୀଙ୍କର ଜନ୍ମଦିନ, ଆଜି ପରମ ପ୍ରଭୁଙ୍କର ଜନ୍ମଦିନ। ତାଙ୍କର କୃପା, ତାଙ୍କର କରୁଣାକୁ ଆଶ୍ରୟ କରି ତାଙ୍କର ଦିବ୍ୟ ସନ୍ତାନ ମାନେ ଦିବ୍ୟ ଭୋଜଟିଏ ପ୍ରସ୍ତୁତ କରିଛନ୍ତି। ସେ ଦିବ୍ୟ ଭୋଜଟି ସେଇ ଦିବ୍ୟଙ୍କର ପାଖରେ ସମର୍ପିତ। ତ ଏହା ଏକ ଖାଦ୍ୟ ନୁହେଁ, ଏହା ଏକ ପ୍ରସାଦ। ସର୍ବୋତ୍ତମ କରୁଣା ପ୍ରେମକୁ ଏଇ ପ୍ରସାଦଟି କ୍ୟାରି କରିଛି। ତ ମୁଁ ଏକ ଅଦ୍ଭୁତ ଭାବରେ ଅଛି, ସ୍ୱର୍ଗରେ ଅଛି, ଖାଦ୍ୟଟି ସ୍ୱର୍ଗୀୟ, ଚତୁର୍ଦିଗରେ ଯୋଉ ବ୍ୟକ୍ତିମାନେ ଅଛନ୍ତି ସେମାନେ ବି ସ୍ୱର୍ଗର ଦେବତା ପରି ମଧ୍ୟ ପ୍ରସ୍ତୁତ ହଉଛନ୍ତି, because I am in the highest consciousness. ପୁଣି 8 ଦିନ ଆଶ୍ରମରେ ରହିଗଲା ପରେ ଆମର ସନ୍ଧ୍ୟା ବେଳକୁ ମନେ ପଡିଯାଉଛି, ନୋ ନୋ, this ଠିକ ଅଛି, ଖାଦ୍ୟ ଠିକ ଅଛି, କିନ୍ତୁ ଆଜି କାହିଁ ମତେ ଅଲଗା ପ୍ରକାର ଇଚ୍ଛା ହଉଛି। ଆମେ ପୁଣି ତଳକୁ ଖସୁଛେ। ତ ଏଇ ଯୋଉ ଅପଡାଉନ ଅପଡାଉନ ସବୁବେଳେ ଚାଲିଛି। ତ ଆମେ ଆମର ଲାଇଫକୁ ଡାଉନ ବା ନିମ୍ନ ସ୍ତରରୁ, ଲୋୟର ସ୍ତରରୁ ବିଚାର ଯଦି କଲୁ, ଆମେ ୱେୱାର୍ଡ ହେଇଯିବା। ତ ଆମେ ସର୍ବୋତ୍ତମ ପ୍ରୟାସ କରିବା just to observe our feeling and impulses, our thought and attitude from the highest point of view, from the deepest point of view. ଆମେ ଯଦି ବ୍ରିଫଲି ତାକୁ କହିବା ପାଇଁ ଚାହିଁବା, we have to observe our life by using the psychic mirror. ଏବଂ ସାଇକିକ ଲେଭେଲକୁ ଯିବା ପାଇଁ ହୃଦ କେନ୍ଦ୍ରରେ ଏକାଗ୍ର ହବା, ନାମଜପ କରିବା, ମାଙ୍କୁ ହୃଦୟରେ ଧ୍ୟାନ କରିବା, ମାଙ୍କୁ ପ୍ରାର୍ଥନା କରିବା, ଏସବୁ ଉପାୟ ଗୁଡ଼ିକ ସହାୟତା ପ୍ରଦାନ କରନ୍ତି। ଆମେ ପୂର୍ବରୁ ବି ଏ ବିନ୍ଦୁମାନଙ୍କ ଉପରେ ଆଲୋଚନା କରିଛେ।
ଭାଇ, ବନ୍ଦେ ମାତରମ୍। ଆଗରୁ ଆମ ଆଲୋଚନା କରିଥିଲେ, ମା କହିଥିଲେ ଯେ ଯେତେବେଳେ ତୁମେ ସାଇକିକ ପାଇନ, ଉପଲବ୍ଧି କରିପାରୁନ, ସେତେବେଳେ ତୁମର ଲକ୍ଷ୍ୟ, ଉଚ୍ଚତମ ଲକ୍ଷ୍ୟ ଆଉ ଉଚ୍ଚତମ ଆଦର୍ଶକୁ ବ୍ୟବହାର କର ଶୁଦ୍ଧିକରଣ ପାଇଁ। ସାଇକିକର ଯେତେବେଳେ ଆମେ ଆଲୋକ ବା ଶକ୍ତି ବ୍ୟବହାର କରିପାରିବା ନାହିଁ, ସାଇକିକ ପାଇନେ, ଉପଲବ୍ଧି କରିନେ, ସେତେବେଳେ ଉଚ୍ଚତମ ଲକ୍ଷ୍ୟ, ଉଚ୍ଚତମ ଆଦର୍ଶ ବ୍ୟବହାର କଲେ। ଆଜି ଯୋଉ ଆପଣ ଯାହା କହିଲେ ସେଇଆ ହିଁ ତାର ଉତ୍ତର ବୋଧେ ହବ ଯେ ଆମର ଉଚ୍ଚତମ, ଆମର ଯୋଉ ଆଟିଟ୍ୟୁଡ, ବ୍ୟବହାର ଏସବୁ ତାର ସର୍ବୋତ୍ତମ ତାକୁ ହିଁ ଆମେ ବ୍ୟବହାର କରିବା। ଆପଣ ଉତ୍ତରଟା ମୁଁ ଭାବି ଏଇଟାକୁ ଉତ୍ତର ମୁଁ ଧରିନେବି, ଆପଣ ଯାହା ଆଜି କହିଲେ ଭାଇ।
ଆଜ୍ଞା ଭାଇ, ଆମେ ହାଇଏଷ୍ଟ ଲେଭେଲ ବି ବ୍ୟବହାର କରୁଛେ ଏବଂ ଯେତେବେଳେ ଆମେ ମାନେ ଧ୍ୟାନର ଅଭ୍ୟାସ କରୁଛେ, ଅନ୍ତରାତ୍ମାଙ୍କୁ ଅନୁଭବ କରିବା ପାଇଁ ହୃଦ କେନ୍ଦ୍ରରେ ଏକାଗ୍ର ହଉଛେ, ସେତେବେଳେ ଆମର ହାଇଏଷ୍ଟ ଆଦର୍ଶ ରୂପେ ଆହୁରି ହାୟର ଲେଭେଲକୁ ଯିବାର ସମ୍ଭାବନା ବି ଅଛି। ଆମେ ଆମର ବେଷ୍ଟ କନସିୟସନେସରେ ହାଇଏଷ୍ଟ ଆଦର୍ଶ ଦୃଷ୍ଟିରୁ ବିଚାର କରିବା, କିନ୍ତୁ ଆମେ ମାନେ ତା ସହିତ ଏ ଅଭ୍ୟାସ ବି କରୁଛେ ଭାଇ ରୀତିମତ ଭାବରେ, କେମିତି ଆମେ ଆମର ସେ ଦିବ୍ୟ ଅନ୍ତରାତ୍ମାଙ୍କର ସହିତ ବି ସମ୍ପର୍କିତ ହେଇପାରିବା। ଏ ପ୍ରୟାସ ଭିତରେ ହୃଦ କେନ୍ଦ୍ରରେ ଏକାଗ୍ର ହଉ, ମାଙ୍କୁ ପ୍ରାର୍ଥନା କରିବା ହଉ, ମାଙ୍କର କୌଣସି ସାହିତ୍ୟ ସ୍ୱାଧ୍ୟାୟ କରିବା, ପ୍ରଭୁଙ୍କର ଏବଂ ମାଙ୍କର ସାହିତ୍ୟ ମଧ୍ୟରେ ଏମିତି ଏକ ଯାଦୁକର ପ୍ରଭାବ ଥାଏ, ଯାହାର ପ୍ରଭାବରେ ଆମେ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତରାତ୍ମାଙ୍କର ସଂସ୍ପର୍ଶ କିଛି କ୍ଷଣ ପାଇଁ ପାଉ। ଏଇ ଅନୁଭବ ଆପଣମାନେ ସମସ୍ତେ କରିଥିବେ। ଆପଣ ଘଣ୍ଟିଟେ ସାବିତ୍ରୀ କୋଉଦିନ ସ୍ୱାଧ୍ୟାୟ କରିଥିବେ, ମନ୍ତ୍ରକୁ ଆବୃତ୍ତି ବାରମ୍ବାର କରିଥିବେ, ଗୋଟେ କୋଉଦିନ ମାଙ୍କର ନାମ ଜପ ସହିତ କିମ୍ବା ମାଙ୍କର ଅର୍ଗାନ ମ୍ୟୁଜିକ ସହିତ, ମାଙ୍କର ଭଏସ ସହିତ ଆପଣ କିଛି ସମୟ ଏକାଗ୍ର ହେଇଥିବେ। ତ ଆପଣଙ୍କ ଭିତରେ ଏମିତି ଏକ ସ୍ୱତନ୍ତ୍ର ଭାବ ଆସେ, ସେ ଭାବଟି ଆପଣ ଅନୁଭବ କରିଥିବେ ଆପଣଙ୍କର ହାଇଏଷ୍ଟ କନସିୟସନେସ ଠାରୁ ବି ଆଉ ଟିକେ ହାୟର, ଆପଣଙ୍କର ଜୀବନ ପ୍ରତି ଗୋଟେ ସ୍ୱତନ୍ତ୍ର ଭାବର ଜାଗୃତି ଘଟେ। ତ ଏଇସବୁ ଉପାୟ ଯାହା ଯାହା ଆମେ ପ୍ରୟାସ କରୁଛେ, ତା ମାଧ୍ୟମରେ ଜୀବନରେ ଦିବସ ମଧ୍ୟରେ ଅନେକ ଥର ଆମେ ଅନ୍ତରାତ୍ମାଙ୍କର ବି ସଂସ୍ପର୍ଶ ପାଉଛେ। ଯେତେବେଳେ ଆମର ଅବଜରଭେସନ, ଆମର ମାନଙ୍କର ପ୍ରାକ୍ଟିସଟା ସିନସିୟର ହେଇ ଚାଲିବ, ରେଗୁଲାର ହେଇ ଚାଲିବ, ତ ସେଇ ସମ୍ପର୍କଟା ଧୀରେ ଧୀରେ ଆହୁରି ଗଭୀରରୁ ଗଭୀରତର ହବ। ଆହୁରି ଆମମାନେ ଯେମିତି ଗୋଟେ କଣ ମେକାନିକାଲି ଅକେଜନାଲି ହାୟର କନସିୟସନେସ ଆଉ ଡିପର କନସିୟସନେସ, ଡିଭାଇନ କନସିୟସନେସ ସହିତ କନେକ୍ଟ ହଉଛେ, ସେଟା ଅକେଜନାଲି ହବନି। ଆମେ ଅକେଜନାଲିଟା ଅଧିକାଂଶ ସମୟ ଅକେଜନାଲି ହେଇକି ଏଇଥିପାଇଁ ରହିଯାଉଛି, ଯେଉଁ ସଂସ୍ପର୍ଶଟି ଆମ ଭିତରେ ଦିନ ଦିବସ ଭିତରେ ଅନ୍ତରାତ୍ମାଙ୍କର ସହିତ ଆସୁଛି, ଅବଜରଭେସନର ଅଭାବରୁ ଆମେମାନେ ସଚେତନ ସେଥିପାଇଁ ନଥାଉ। ଯେତେବେଳେ ଅବଜର୍ଭ କରିବା ଆରମ୍ଭ କରିଦେବା, ସେଇ ଯୋଉ କ୍ଷଣିକ ସମ୍ପର୍କ ଆମର ଆସୁଛି ତାଙ୍କ ସହିତ, ସେଇଟା ପ୍ରତି ଆମେ ସଚେତନ ହେବାକୁ ଆରମ୍ଭ କରିବା। ଆମମାନଙ୍କର ସଚେତନତା, ଆମମାନଙ୍କର ଏକାଗ୍ରତାର ପ୍ରଭାବରେ ସେଇ ସମୟଟା ବୃଦ୍ଧି ଘଟିବ। ଗୋଟେ ସମୟରେ ଦିନକୁ ଧର ଆମେ 2 ମିନିଟ ଅନ୍ତରାତ୍ମାଙ୍କର ସହିତ ଗୋଟେ ଆଜ ୟୁଜୁଆଲ ଆସିଯାଉଛି ସମ୍ପର୍କରେ, ଆମେ ପ୍ରୟାସ କରିବା ଆରମ୍ଭ କରିବା, ସେ 2 ମିନିଟ ଅଧିକା ହବ। ଧୀରେ ଧୀରେ ସେଇ ଯୋଉ କଣ୍ଟାକ୍ଟଟା ଆଉ ଅକେଜନାଲି ବା ମେକାନିକାଲି ହବନି, କନସିୟସ କଣ୍ଟାକ୍ଟ। ତାମାନେ ଆମେ ସଚେତନ ଭାବରେ ପ୍ରୟାସ କରିକି ତାଙ୍କ ସହିତ ସମ୍ପର୍କିତ ହବା ପାଇଁ ସାମର୍ଥ୍ୟ ହାସଲ କରିବା। ଧୀରେ ଧୀରେ ସେ ଡ୍ୟୁରେସନ ବି ବଢିବ, 2 ମିନିଟରୁ 5 ମିନିଟ ହବ, 5 ମିନିଟ 10 ମିନିଟ ହବ, ଧୀରେ ଧୀରେ କଣ୍ଟ୍ରୋଲ ଆସିବ। ଆମମାନେ ଯେମିତି ଗୋଟେ ଉଦାହରଣ ଦିଆଯାଇପାରେ, ଅନ୍ତରାତ୍ମାଙ୍କର ସ୍ତରରୁ ଦେଖିବାକୁ ଗଲେ ଏଇ ଉଦାହରଣଟି ବାସ୍ତବରେ ପ୍ରଯୁଜ୍ୟ ନୁହେଁ ବା ସେଇ ସ୍ତରର ନୁହେଁ। ଆମେ ଆମ ସ୍ତରରେ ବୁଝିବା ପାଇଁ ମୁଁ ଏ ଉଦାହରଣଟି ଦଉଛି। ଆପଣ ଦେଖନ୍ତୁ, ମୁଁ ଏ କଥାଟି ଆମ ସ୍କୁଲରେ ଅବଜର୍ଭ କରିଥିଲି ଯେ ଆମ ସ୍କୁଲର ଜଣେ ଅପା, ବହୁତ କମ ବୟସର ଅପା, ତାଙ୍କର ବୟସ ମାତ୍ର 24-25 ବର୍ଷ ହବ। ସିଏ ପ୍ରି ନର୍ସରୀ ପିଲାମାନଙ୍କର କ୍ଲାସ ନେଲେ। ଯେତେବେଳେ ପିଲାଙ୍କର ଯୋଉ ଟିଫିନ ବ୍ରେକ୍ ହୁଏ ସକାଳ 9ଟାରେ, ସେଇ ସମୟରେ ମୋର ବି ଅନ୍ୟତ୍ର କାର୍ଯ୍ୟ ଥାଏ, ମୁଁ ଟିକେ କିଛି ଆଶ୍ରମ ବାହାରେ ଯଦି କିଛି କାର୍ଯ୍ୟ ଥାଏ, ସେ ସମୟରେ 10-15 ମିନିଟ୍ ପାଇଁ ବେଳେ ବେଳେ ଯାଏ ବାହାରକୁ। ଏବଂ 9:30 ବେଳକୁ ପିଲାମାନଙ୍କ ଟିଫିନ ବ୍ରେକ୍ ସରିଯାଏ, ପିଲାମାନେ ନିଜ ନିଜ କ୍ଲାସ ରୁମକୁ ପଳାନ୍ତି, ତ ପରିବେଶ ଟିକେ ନୀରବ ଥାଏ। ତ ମୁଁ ସେଇ ସମୟରେ ଫେରିକି 9:30 ସୁଦ୍ଧା ସମାଧିରେ କିଛି ସମୟ ବସେ। ହଠାତ୍ ମୁଁ ଯେତେବେଳେ ଆସିଲି କ୍ୟାମ୍ପସ ଭିତରକୁ, ମୁଁ ଦେଖିଲି ପିଲାମାନେ ଗୋଟେ ସ୍ଥାନରେ ଚୁପକିରି ବସିଛନ୍ତି ଏବଂ ତାଙ୍କର ସେ ଅପା ଜଣକ ବି ବସିଛନ୍ତି, କ୍ୱାଇଟଲି ବସିଛନ୍ତି, ପାଟିତୁଣ୍ଡ କରୁନାହାନ୍ତି। ସ୍ୱାଭାବିକ ଭାବରେ ମୁଁ ସେ ପିଲାମାନଙ୍କର କ୍ଲାସ ନିଏନି, କିନ୍ତୁ ସେମାନେ ମତେ ଦେଖିଲେ ଦୌଡ଼ିକି ଆସନ୍ତି, ମୋ ସାଙ୍ଗେ ଟିକେ କିଛି ସମୟ ଖେଳାକୁଦା କରନ୍ତି, ଟିକେ ପାଟିତୁଣ୍ଡ କରନ୍ତି ଦେଖିଲେ। ମୁଁ ସେଦିନ ଦେଖିଲି ସେମାନେ ଚୁପଚାପ ବସିଛନ୍ତି, କେବଳ ମତେ ଦେଖିକି ହସିଦେଲେ, କେବଳ ସ୍ମାଇଲ। ତାପରେ ସେ ତାଙ୍କର ଏକାଗ୍ର ହେଇକି ଚୁପଚାପ ବସିଲେ। ମୁଁ କଥାଟିକୁ ଏତେ ସିରିୟସଲି ନେଲିନି, ମୁଁ ସମାଧିକୁ ପ୍ରେୟାର ପାଇଁ ପଳେଇଲି। ଏମିତି 2-3 ଦିନ ମୁଁ ଲକ୍ଷ୍ୟ କଲି ସମାନ ଘଟଣା। ତାପରେ ଗୋଟେ ଏକାନ୍ତରେ ସେ ଅପାଙ୍କ ସହିତ ମୁଁ କଥା ହେଲି। ମୁଁ କହିଲି, ଅପା, କଣ ଏମିତି ଦେଖିଲି ପିଲାମାନେ ଚୁପଚାପ ବସୁଛନ୍ତି? ସେ କହିଲେ, ଭାଇ, ଆଉ ଆମେ ଆକ୍ଚୁଆଲି କଣ କରୁ କି, ଯେତେବେଳେ ପିଲାମାନେ ଟିଫିନ ଇତ୍ୟାଦି ସବୁ ଖିଆପିଆ କରନ୍ତି, କୁନି କୁନି ପିଲାମାନେ, ସେମାନେ କଣ କରିବେ, ଆଖପାଖରେ ଚଢେଇ ମାନଙ୍କୁ ଦେଖିବେ, ତ ଆଖପାଖରେ ଗୁଣ୍ଡୁଚି ମୂଷା ମାନଙ୍କୁ ଦେଖିବେ, ତ ସେ କିଛି ଖାଦ୍ୟ ପକେଇବେ, ଖାଦ୍ୟ ପକେଇ ଅପେକ୍ଷା କରିବେ, ସେ ଗୁଣ୍ଡୁଚି ମୂଷା ଚଢେଇକି ଆସିବେନି, ଆଉ ତାଙ୍କ ଟିଫିନ ବ୍ରେକ୍ ସରିଯିବ, କ୍ଲାସ ବେଲ ବାଜିବ, ସେମାନେ ପଳେଇବେ। ମୁଁ ଲକ୍ଷ୍ୟ କଲି ଯେତେବେଳେ ପିଲାମାନେ କ୍ଲାସ ରୁମ ଭିତରୁ ଏଣ୍ଟ୍ରି କରି ଯାଉଛନ୍ତି, ସେ ଯୋଉ ଖାଦ୍ୟ ଗୁଡିକ ପକେଇଛନ୍ତି, ଧର କଣ ଟିକେ ଚୁଡା ଭଜାଟିଏ କି ଗୋଟେ କଣ ଟିକେ ପକେଇ ଦେଇଛନ୍ତି ସେ ଚଢେଇ ମାନଙ୍କ ପାଇଁ, ବିସ୍କୁଟ ଟିଏ ପକେଇ ଦେଇଛନ୍ତି ଗୁଣ୍ଡୁଚି ମୂଷା ପାଇଁ, ସେମାନେ ଯେତେବେଳେ ପରିବେଶ ଶାନ୍ତ ହେଇଯାଉଛି, ପିଲାମାନେ କ୍ଲାସ ରୁମ ଭିତରୁ ପଳଉଛନ୍ତି, ସିଏ ଧୀରେ ଧୀରେ ଗଛରୁ ଓହ୍ଲେଇ ଆସିକି ତାକୁ ଖିଆପିଆ କରୁଛନ୍ତି। ତ ମୁଁ କିଛି ଦିନ ହେଲା ଚେଷ୍ଟା କରୁଛି ପିଲାମାନଙ୍କୁ ଚୁପଚାପ ସେଠି ବସିବା ପାଇଁ, just to be friend of them, ଯେ ସେମାନେ ଯେମିତି ତୁମ ପ୍ରେଜେନ୍ସରେ ବି ଆସିକି ଖିଆପିଆ କରିବେ। ତ ସେ ପିଲାମାନେ ମୋ କଥା ମାନିକି ନର୍ସରୀ ପିଲାମାନେ ଚୁପଚାପ ବସୁଛନ୍ତି। ତ ଯେତେବେଳେ ଚଢେଇ ମାନେ ଆସୁଛନ୍ତି କିମ୍ବା ଗୁଣ୍ଡୁଚି ମୂଷା ଆସୁଛି, ସେମାନେ ଡିଷ୍ଟର୍ବ କରୁନାହାନ୍ତି, କେବଳ କ୍ୱାଇଟଲି ଦେଖୁଛନ୍ତି, ୱାଚ୍ କରୁଛନ୍ତି। ତ ପ୍ରଥମ କଣ ହେଲା, ସେମାନେ ଆସିଲେ ନାହିଁ, ଆମେ ଘଣ୍ଟା ଘଣ୍ଟା ଅପେକ୍ଷା କଲୁ, ଆଇଲେ ନାହିଁ। ସେକେଣ୍ଡ ଡେ ଆଇଲେ, ଫେରିଗଲେ, ମାନେ ଯେମିତି ଟିକେ ତର୍କ ହେଇ, ମାନେ ତରତର ହେଇକି ଆସିବେ, ଅନେଇବେ ଚାରିଆଡେ, ଯଦି ଦେଖିଥିଲେ ଆମେ ମାନେ ବସିଛୁ, ସେ ଉଡି ଯାଉଥିଲେ, ଗୁଣ୍ଡୁଚି ମୂଷା ଗଛକୁ ଚଢି ଯାଉଥିଲେ। ତ ଧୀରେ ଧୀରେ ଆମମାନଙ୍କ ପ୍ରେଜେନ୍ସରେ ସେମାନେ ଡିଷ୍ଟର୍ବ ହଉନାହାନ୍ତି, ସେମାନେ ଆମେ ମାନେ ଦେଖିବା ସତ୍ତ୍ୱେ ବି ସେମାନେ ଚୁପଚାପ ଆସି ଖାଉଛନ୍ତି। ଏବଂ ଏଇ କଥାଟି ଧୀରେ ଧୀରେ ଆପଣ ଦେଖିବେ, ମୁଁ ମୋର ନିଜର ସାନ ଭାଇର କ୍ଷେତ୍ରରେ ଦେଖିଛି। ତାର ରୁମ ଭିତରେ ଗୋଟେ ମାନେ ଝିଟିପିଟିଏ ଥିଲା। ସେ ଝିଟିପିଟି କେମିତି ଥିଲା ଆପଣ ଦେଖିବେ ଯେ ମାନେ ରୁମ ଭିତରେ ଗୋଟେ ଝିଟିପିଟି ଅଣ୍ଡା ଦେଇ ଦେଇଛି। ତ ସେ ଦେଖିଲା ଝିଟିପିଟି ଅଣ୍ଡାଟି ଏଠି ଅଛି। ତ ସେ ପ୍ରତ୍ୟେକ ଦିନ ଲକ୍ଷ୍ୟ କରେ ଯେ ଆରି ଭିତରୁ କୁନି ଝିଟିପିଟି କେବେ ବାହାରିବ। କିଛି ଦିନ ପରେ କୁନି ଝିଟିପିଟି ବାହାରିଲା। ଇଏ ତା ଆଡେ ଲକ୍ଷ୍ୟ କରିକି ଗୋଟେ କ୍ଷୀରର ଡ୍ରପ୍ ଟା ସେଠି ପକେଇଲା, ଅପେକ୍ଷା କଲା ଖାଇବା ପାଇଁ, ସେ କାହିଁ ଆସିବ। କିଛି ଦିନ ଏମିତି ଅପେକ୍ଷା କରି କରି ତାର ମାଟି ଆସିକି ଖାଇଲା। ଧୀରେ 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 କୁନି ଝିଟିପିଟି ବି ଆସି ଖାଇଲା। ଇଏ ପ୍ରତ୍ୟେକ ଦିନ ସେ ଅଭ୍ୟାସଟି କଣ୍ଟିନ୍ୟୁ କରି କରି ଚାଲିଲା। ଧୀରେ ଧୀରେ ତାର ବ୍ରେକଫାଷ୍ଟ ସମୟରେ ସେ ବସିବ ଗୋଟେ ସାଇଡରେ, କ୍ଷୀର ଟିକେ ରଖିଦବ, ସେ ଦୁଇଟି ଜାଗା ଆସିବେ, ଖାଇବେ, କ୍ଷୀର ଟିକେ ପିଇବେ, ଫେରିଯିବେ। ଧୀରେ ଧୀରେ ଗୋଟେ ଏମିତି ଫ୍ରେଣ୍ଡସିପ ହେଇଗଲା। ସେ ମାନେ ଏମିତି ତାର ଡ୍ୟୁଟିରୁ ଫେରିକି ଆସି ବେଡ୍ ଉପରେ ଶୋଇଥିବ, ଝିଟିପିଟି ମାନେ ଆସିବେ, ତାର ଗୋଡରେ ଚଳାଚଳି କରିବେ, ତାର ମୁଣ୍ଡରେ ଚଢିବେ, ଖେଳାକୁଦା କରିବେ, ପଳେଇବେ। ତ ଗୋଟେ କେତେ ଗୋଟେ ରିଲେସନସିପ ବିଲ୍ଟ ହେଇଗଲା, ଅଦ୍ଭୁତ ପ୍ରକାର ଗୋଟେ ସମ୍ପର୍କ ବିଲ୍ଟ ହେଇଗଲା। ତ ଆମେ ଅନ୍ୟମନସ୍କ ହିସାବରେ କୋଉ ଚଢେଇ ଆସୁଛି, କୁଆଡେ ଯାଉଛି, ବେଳେ ବେଳେ ଖାମଖିଆଲି ଭାବରେ ତାକୁ ଧରିବା ପାଇଁ ଚେଷ୍ଟା କରୁଛେ, ତ ସିଏ ଉଡି ଯାଉଛି। ଯେତେବେଳେ ଆମେ ଗୋଟେ ଏକାଗ୍ର ହଉଛେ, ତାଙ୍କ ପ୍ରତି ଫୋକସ କରୁଛେ, ତାଙ୍କର ରିକ୍ୱାରମେଣ୍ଟ କିଛି ପ୍ରୋଭାଇଡ କରିବା ପାଇଁ ଚେଷ୍ଟା କରୁଛେ, ତାଙ୍କୁ ଡିଷ୍ଟର୍ବ କରୁନାହେଁ, ତାଙ୍କ ସହିତ ଗୋଟେ ଗଭୀର ଭଲ ପାଇବାର ସମ୍ପର୍କ ଯୋଡି ହେଇଯାଉଛି, ତ ଧୀରେ ଧୀରେ ଫ୍ରେଣ୍ଡସିପରେ ବି ଗଭୀରତା ଆସିଯାଉଛି। ଅନ୍ତରାତ୍ମାଙ୍କର ଆବିଷ୍କାର କ୍ଷେତ୍ରରେ ଆପଣମାନେ ତୁଳନା କରିକି ଦେଖନ୍ତୁ ଯେ ଅଧିକାଂଶ ସମୟରେ ଆମେ ଜାଣିନାହୁଁ ଯେ ଦିନରେ ଅଧିକାଂଶ ସମୟରେ ଆମମାନଙ୍କର ଅନ୍ତରାତ୍ମାଙ୍କର ଭାବ ଜାଗ୍ରତ ହେଇଛି, ତାଙ୍କର ପ୍ରଭାବ ବିସ୍ତାର ହେଇଛି, ଆମେ ଜାଣି ବି ନଥାଉ। ଲାଇଫର ଉଚ୍ଚ ଆକାଂକ୍ଷା, କାମନା ବାସନାର କୋଳାହଳ ଏତେ ଅଦ୍ଭୁତ ଯେ ସେଇ ବିନମ୍ର ଭଦ୍ର ଦିବ୍ୟ ସତ୍ତାଙ୍କର କ୍ଷୀଣ ପଦକ୍ଷେପକୁ ଆମେମାନେ ଶୁଣି ପାରୁନା। ମା କହୁଛନ୍ତି କାନ ଡେରିକି ଶୁଣିବାକୁ ପଡିବ। ସେ ଅତି ଭଦ୍ର ଭାଷାରେ ସେ କଥାଟି କହନ୍ତି। ତ ଆମେ ଯେତେବେଳେ କାନ ଡେରିକି ଶୁଣିବା ପାଇଁ ଆରମ୍ଭ କରିବା ସେ କ୍ଷୀଣ ଭଏସକୁ, ଧୀରେ ଧୀରେ ଆମମାନଙ୍କର ତାଙ୍କ ସହିତ ସମ୍ପର୍କ ବଢି ବଢି ଚାଲିବ। ତ ସେଇ ଆଉ କାନ ଡେରିବାକୁ ପଡିବନି, ତାଙ୍କର ସେ ଶବ୍ଦଟି ଆମମାନଙ୍କ ପାଇଁ ଫ୍ୟାମିଲିଆର ହବାକୁ ଆରମ୍ଭ କରିବ। ତ ଅନ୍ୟମନସ୍କ ହିସାବରେ 2 ମିନିଟ ସମ୍ପର୍କ ଆସୁଥିଲା, ସଚେତନତାର ସହିତ 2 ମିନିଟ ସମ୍ପର୍କ ପ୍ରତିଷ୍ଠିତ ହବ। ଧୀରେ ଧୀରେ ସଚେତନ ସମ୍ପର୍କର ପରିମାଣ ବଢି ବଢି ଯିବ। ଶେଷକୁ ସିଏ ଆମ ମାନଙ୍କ ପାଇଁ ନ୍ୟାଚୁରାଲ ହେଇଯିବେ। ଆମେ ମାନେ ଆଉ ତାଙ୍କୁ ଗୋଟେ ବିଦେଶୀ, ଗୋଟେ ଆଗନ୍ତୁକ ପରି ଅନୁଭବ କରିବାନି। ଆମେ ଅନୁଭବ କରିବା ପାଇଁ ଆରମ୍ଭ କରିବା ଯେ ସିଏ ତ ମୋର ହିଁ ଜଣେ ସମ୍ପର୍କୀୟ। ଧୀରେ ଧୀରେ ଆମକୁ ଏଇ ଭାବ ଆସିବା ଆରମ୍ଭ କରିବ ଯେ ସିଏ ମୋର ସମ୍ପର୍କୀୟ ନୁହଁ, ସିଏ ହିଁ ମୁଁ, ସତ୍ୟରେ ମୁଁ। ଏବେ ଯୋଉ ମୁଁଟା, ଏଇଟା ମିଛରେ ମୁଁ, ସତ୍ୟରେ ହଉଛି ମୁଁ ସେଇ ମୁଁ। ମୋର ଅସ୍ତିତ୍ୱ ତାଙ୍କୁ ନେଇକି ନିର୍ବାଚିତ ହେଇଛି, ନିର୍ଦ୍ଧାରିତ ହେଇଛି। ତ ତାପରେ ଆଇଡେଣ୍ଟିଫିକେସନ ଆସିଯିବ। ଏଇଟା ଏଇ ଯୋଉ ବହୁତ ବିରାଟ ବଡ ଆଚିଭମେଣ୍ଟ ପାଇଁ ଫାର୍ଷ୍ଟ ଷ୍ଟେପ ହଉଛି to be conscious, to be conscious. ଆମେ ତାଙ୍କଠାରୁ ଦୂରରେ ନାହୁଁ, ସିଏ ଆମରି ପାଖରେ ଅଛନ୍ତି, ତାଙ୍କର କାର୍ଯ୍ୟ କରୁଛନ୍ତି। ଆମେ କେବଳ ସଚେତନ ନାହୁଁ, ଆମେ କେବଳ ଅନ୍ୟମନସ୍କ ଅଛୁ, ସେ ଆମ ପାଖରେ ଅଛନ୍ତି। ତ ଅନ୍ୟମନସ୍କ ନ ହେଇ ଟିକେ ଏକାଗ୍ର ହବା, ଟିକେ ସଚେତନ ହବା, ତାଙ୍କୁ ଟିକେ ଦେଖିବା, ଟିକେ ୱାଚ୍ କରିବା, ଧୀରେ ଧୀରେ ତାଙ୍କୁ ଫିଲ୍ କରିବା, ଧୀରେ ଧୀରେ ସମ୍ପର୍କକୁ ଗଭୀର ଆଡକୁ ନବା। ଶେଷରେ ସିଏ ଆମକୁ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରିଦେବେ। ତାପରେ ଆମକୁ ଲାଗିବ ସିଏ ଆଗନ୍ତୁକ ନୁହନ୍ତି, ସିଏ ହଉଛନ୍ତି ମୋର ଅତି ଚିର ପରିଚିତ, ଅତି ସମ୍ପର୍କୀୟ। ତାପରେ ଆମକୁ ଲାଗିବ ଯେ ମୁଁ ଆଉ ତାଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ, ମୁଁ ହିଁ ସିଏ। ତ ସେଇ କଥାଟି ପର୍ଯ୍ୟନ୍ତ ଯିବା ପାଇଁ ଆମମାନେ ନିଶ୍ଚିତ ଭାବରେ ଏ ପ୍ରୟାସଟି କରିବା, ଯୋଉ ବିଷୟରେ ଆମେ ପୂର୍ବରୁ ବି ମା ଏ ପଏଣ୍ଟ ମାନଙ୍କ ଉପରେ ଆଲୋଚନା କରିଛନ୍ତି। ଆମେ ପୂର୍ବରୁ ବି ଏହା ଉପରେ ଆଲୋଚନା କରିଥିଲେ, କେମିତି ଧ୍ୟାନ କରିବା, କେମିତି ଅବଜର୍ଭ କରିବା ଏବଂ ମୋର ଲାଇଫ, ମୋର ଜୀବନରେ ଯୋଉ ଭାବ, ଯୋଉ ଚିନ୍ତା ଗୁଡିକ ଅଛି, ତାକୁ କେମିତି ଭିନ୍ନ ଭିନ୍ନ କରିକି ଦେଖିବା, ଯେ ମୋର ଦିନ ଭିତରେ ଯୋଉ ଚିନ୍ତା ଗୁଡିକ କରିଛି, ସେ ଚିନ୍ତା ଗୁଡିକର ମୋର ମନ ସହିତ କଣ ସମ୍ପର୍କ ରହିଛି, ମୋର ପ୍ରାଣ ସହିତ କଣ ସମ୍ପର୍କ ରହିଛି, ମୋର ଶରୀର ସହିତ କଣ ସମ୍ପର୍କ ରହିଛି ଏବଂ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ଚିନ୍ତା ଗୁଡିକ କଣ, ମତେ ଅବଜର୍ଭ କରିକି ବାହାର କରିବାକୁ ପଡିବ। ମୋର ଭାବ ଭିତରେ ଯୋଉ ଭାବ ଗୁଡିକ ଜାଗ୍ରତ ହେଇଛି, ତା ଭିତରେ କୋଉ ଭାବ ଗୁଡିକ ମନ ସହିତ ସମ୍ପର୍କିତ, କଣ ପ୍ରାଣ ସହିତ ସମ୍ପର୍କିତ, କୋଉ ଗୁଡିକ ଶରୀର ସହିତ ଏବଂ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ କିଛି ଭାବ ଅଛି କି, ମୋ ଦେଖିବାକୁ ପଡିବ। ମୋ ଭିତରେ ଯୋଉ ମନୋଭାବ, କିଛି ନା କିଛି ଗୋଟେ ସୂକ୍ଷ୍ମ ଭାବ ମୋ ଭିତରେ ଜାଗ୍ରତ ହେଇଛି, ସେଇ ସୂକ୍ଷ୍ମ ଭାବ ମାନଙ୍କ ଭିତରେ କିଛି ଭାବ ଅନ୍ତରାତ୍ମାଙ୍କ ସହିତ ବି ସମ୍ପର୍କିତ। ତ ଆମେମାନେ ଯେହେତୁ ଅବଜରଭେସନର ହ୍ୟାବିଟ ନାହିଁ, ଆମମାନେ ସେଇ ଯୋଉ ଅନ୍ତରାତ୍ମାଙ୍କ ସହିତ ସମ୍ପର୍କିତ ଭାବ ଗୁଡିକୁ ମିସ୍ କରିଦେଇଥାଉ, ସ୍କିପ୍ କରିଦେଇଥାଉ। ସହଜରେ ପ୍ରାଣର ଭାବ ଧରା ପଡିଯାଏ, କାରଣ ପ୍ରାଣ ଟିକେ କୋଳାହଳ କରିକି ଆସେ। ଅନ୍ତରାତ୍ମାଙ୍କର ଭାବ ସହଜରେ ଧରା ପଡନ୍ତି ନାହିଁ, କାରଣ ସିଏ ଭଦ୍ର ବିନମ୍ର ସତ୍ତା। ସେ କ୍ଷୀଣ ଦିବ୍ୟ ଶିଶୁ ପରି ସେ କ୍ଷୀଣ କଣ୍ଠରେ କଥା କୁହନ୍ତି। ତାଙ୍କର କଣ୍ଠସ୍ୱରକୁ ଶୁଣିବା ପାଇଁ ହେଲେ ଆମକୁ ଟିକେ ଏକ୍ସଟ୍ରା ଆଲର୍ଟ ହବାକୁ ପଡିବ, ଆମର ଅବଜରଭେସନକୁ ଟିକେ ଗଭୀର କରିବାକୁ ପଡିବ। ସେ ଗଭୀର ଅବଜରଭେସନ ଭିତରେ ଆମେ ଧୀରେ ଧୀରେ ତାଙ୍କ ସହିତ ସମ୍ପର୍କିତ ହବାକୁ ଆରମ୍ଭ କରିବା। ଧୀରେ ଧୀରେ ସେ ଆମର ଚିର ପରିଚିତ, ଶେଷରେ ଏକାତ୍ମତା ପର୍ଯ୍ୟନ୍ତ ବି ଆମେ ଯାଇପାରିବା।